କ୍ୱେଶ୍ଚନ୍, ଗୋଟେ ଶସ୍ତା ଆଙ୍କରକୁ ଆଜି ଫିଲ୍ମ ପର୍ଦ୍ଦାରେ
ଏଇ ଯୋଉ ଲୋକଟା ମୋତେ ଶସ୍ତା କି ଆଙ୍କର କହିଛି, ସିଏ ହୁଏତ ବୋଧେ ମୋର ହୋଷ୍ଟିଂ ଦେଖିନଥିବ। ଯଦି ମୋର ହୋଷ୍ଟିଂ ଦେଖିଥାନ୍ତା, I can proudly say that I brought a revolution in hosting industry.
ନା, ମୁଁ କହୁଛି ଜି ସାର୍ଥକ ଭଳିଆ ଚ୍ୟାନେଲ ତ ଏତେ ଶସ୍ତା ନୁହେଁ କି ଆପଣଙ୍କୁ ନେଇଯିବ ମାନେ।
Again, that is a question to those who put a question on me.
ଗୋଟେ ଜର୍ଣ୍ଣି ତମର ରହିଛି ମିହିର ସାର୍ଙ୍କଠୁ ଅମ୍ଲାନ ସାର୍ଙ୍କ ଯାଏଁ।
ମିହିର ସାର୍ ନଥିଲେ ମୁଁ ମେ ବି ଆଜି ଇଣ୍ଡଷ୍ଟ୍ରି ନଥାନ୍ତି। ଅମ୍ଲାନ ବହୁତ ମାତ୍ରାରେ ମିହିର ସାର୍ଙ୍କର ଛାପ ରଖିଛନ୍ତି ତାଙ୍କ ପାଖରେ and
In terms of acting or in terms of work ethics?
ଆମେ ମାନେ ନମ୍ବର ଅଫ୍ ସିନେମାସ୍ କରିଛନ୍ତି ସିଏ, ତ ମୁଁ ଏକ୍ସପେକ୍ଟ କରିପାରିବିନି କି ମୁଁ ଏଠି ଚକା ପକେଇ ବସି ଖାଇଦେଉଛି ବୋଲି ଅମ୍ଲାନ କାହିଁ ଚକା ପକେଇ ବସି ଖାଇଲେନି।
ନା, ଗୋଟେ ଶସ୍ତା, ମାନେ ମୋ ଫାର୍ଷ୍ଟ କ୍ୱେଶ୍ଚନ୍, ଗୋଟେ ଶସ୍ତା ଆଙ୍କରକୁ ଆଜି ଫିଲ୍ମ ପର୍ଦ୍ଦାରେ ଚାନ୍ସ ମିଳିଛି।
ଏଇଠି ମାନେ ହଁ, ଶସ୍ତା ମୁଁ ଜାଣିପାରୁନି ଲୋକମାନେ କେମିତି ଭ୍ୟାଲୁଏସନ୍ କରନ୍ତି କି ଶସ୍ତା ଆଙ୍କରକୁ।
ନା, ମୁଁ ପଚାରୁଛି କି ଶସ୍ତା anchor.
I took this comment, ମାନେ ଲୋକ କମେଣ୍ଟରେ ମେନସନ୍ କରିଛନ୍ତି।
ହଁ, ମୁଁ ସେଇଥିପାଇଁ ପଚାରିଲି।
କି ଏ ଶସ୍ତା କି ଆଙ୍କରକୁ ହିରୋ କେମିତି ନେଲ, ନେଲ ତ ଫ୍ଲପ୍ ହବ। ତ कोई नहीं, ଜନତା ଜନାର୍ଦ୍ଦନ, କିଏ ଶସ୍ତା କହୁଛି, କିଏ ମହଙ୍ଗା କହୁଛି, କିଏ ଆଭରେଜ କହୁଛି।
ନା, ମୁଁ ସେଥିପାଇଁ ତାପରେ ପଚାରିଥାନ୍ତି ଯେ ଆଙ୍କରିଂରେ କେତେ ପଇସା ନେଉଛନ୍ତି।
ନାଇଁ, ଏଇଟା ଗୋଟେ ଯୋଉ ମାନେ ଲିବର୍ଟି ଅଫ୍ ସ୍ପିଚ୍ ଲୋକମାନଙ୍କର ଅଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଭଲ ସେଇଟା। ମାନେ everybody has the right to comment on anyone, irrespective କି ସେଇ ପିଲାକୁ କେତେ କଷ୍ଟ ହେବ। ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ବର୍ତ୍ତମାନ ସମସ୍ତଙ୍କ ପାଇଁ ହେଇଯାଇଛି, ଯେଉଁଠିକି ଆମେ ଘରେ ବସିକି ଭଲଟାକୁ ଭଲ ବି କହିପାରୁଛେ, ଖରାପଟାକୁ ଖରାପ ବି କହିପାରୁଛେ। ଆଉ କିଛି କିଛି ଲୋକ କିଛି କମେଣ୍ଟସ୍ ପଢ଼ିକି ପୁରା ଭିଡ଼ିଓର ଡିଟେଲ୍ସକୁ ନ ଯାଇକି ଉପରୁ ଉପରୁ ଥାଇକି କମେଣ୍ଟସ୍ କରିଦେଉଛନ୍ତି। ଯୋଉ ଲୋକଟା ମୋତେ ଶସ୍ତା କି ଆଙ୍କର କହିଛି, ସିଏ ହୁଏତ ବୋଧେ ମୋର ହୋଷ୍ଟିଂ ଦେଖିନଥିବ। ଯଦି ମୋର ହୋଷ୍ଟିଂ ଦେଖିଥାନ୍ତା, I can proudly say that I brought a revolution in hosting industry. I brought a revolution. ମୋର ପିନ୍ଧାଠୁ ନେଇକି, ମୋର କଥାବାର୍ତ୍ତାର ଶୈଳୀଠୁ ନେଇକି, ମୋର ଉପସ୍ଥାପକ ଯେଉଁ ପ୍ରକାର ମୁଁ ନିଜକୁ କରିଛି, ଯଦି ଆଜି ମୁଁ ଗୋଟେ ଲାଇଭ୍ ଶୋରେ ବସିଥାନ୍ତି, ତମେ କଲ୍ ଫ୍ଲୋ ହ୍ୟାଣ୍ଡେଲ୍ କରିପାରିନଥାନ୍ତ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ଲୋକ ମୋର ଆକ୍ଟିଂଠୁ ଅଧିକ ମୋର ହୋଷ୍ଟିଂକୁ ପ୍ରଶଂସା କରିଥାନ୍ତେ, because I do it being me, myself. ମୁଁ ସୁଜିତ ହେଇକି ହିଁ ହୋଷ୍ଟିଂ କରେ। ଗୋଟେ ଆକ୍ଟିଂ କରିବା ପାଇଁ ଗୋଟେ ଚରିତ୍ର ଭିତରକୁ ପଶିବାକୁ ପଡ଼ିବ ଆଉ ସେ ଚରିତ୍ରର କିଛି ଲିମିଟେସନ୍ସ ଥିବ, ବଟ୍ ହୋଷ୍ଟିଂ କଲାବେଳେ I am limitless, no boundaries. I do it on my own, I do it being myself. ମାନେ ମୁଁ ମାନେ ନ୍ୟାଚୁରାଲି ସୁଜିତ ପାଇକରାୟ ସେମିତି ହିଁ ଫନ୍ ଲଭିଂ, ଯିଏ ମଜା କରେ, ହସାଏ ତା ଲୋକମାନଙ୍କୁ। ଆଉ I believe କି ହସେଇବା ସମସ୍ତଙ୍କ ପାଇଁ ଗୋଟେ ଇଜି ଜବ୍ ନୁହଁ। ମୁଁ କିନ୍ତୁ ହସାଏ, ଏମିତି ହସେଇଦେବି, ତ ମେ ବି ସେଇଟା ଲୋକଙ୍କୁ ଶସ୍ତା ଲାଗିପାରେ।
ନା, ମୁଁ କହୁଛି ଜି ସାର୍ଥକ ଭଳିଆ ଚ୍ୟାନେଲ ତ ଏତେ ଶସ୍ତା ନୁହେଁ କି ଆପଣଙ୍କୁ ନେଇଯିବ ମାନେ।
Again, that is a question to those who put a question on me. So I don't blame them.
ଆମ ଭଳିଆ ଲୋକ ଏଣ୍ଟ୍ରି ପାଇପାରୁନାହାନ୍ତି ସେ ଗେଟ୍ ଭିତରୁ ପଶିବାକୁ, ବଟ୍
ନାଇଁ, ସେମିତି ନୁହଁ, ଜୋକ୍ସ ଆପାର୍ଟ, ବଟ୍ ଠିକ୍ ଅଛି, ପାଞ୍ଚଟା କମ୍ପ୍ଲିମେଣ୍ଟସ୍ ଆସିଲେ ଦୁଇଟା କମେଣ୍ଟ ବି ଆସିବା ଦରକାର। ନହେଲେ ମାନେ ମୁଁ ବିଲିଭ୍ କରିପାରିବିନି କି ଏଇଟା ମୁଁ ବୋଲି। ଦୁଇ ଜଣ ତ ନିନ୍ଦା କରିବା ଦରକାର। ନିନ୍ଦା ନଥିଲେ ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେନି, ଫର୍ ସିଓର ଆପଣ ଆଗକୁ ବଢ଼ିପାରିବେନି। ନିନ୍ଦା ନିହାତି ଆବଶ୍ୟକ, ଯେମିତି ପ୍ରଶଂସା ଆବଶ୍ୟକ। ପୁଅ ଝିଅ ଯିଏ ବି ହଉ, ପ୍ୟାମ୍ପର କଲେ ସମସ୍ତଙ୍କୁ ଭଲ ଲାଗେ। ପୁଅଙ୍କୁ ବି ସେତିକି ଭଲ ଲାଗେ ଯେତିକି ଝିଅଙ୍କୁ ଭଲ ଲାଗେ। ଆଜି ମୁଁ ସୁନ୍ଦର ଦେଖାଯାଉଛି, କାହିଁ କହିଲନି? ସେମିତି ପୁଅ ବି, ଭାଇ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବଢ଼ିଆ ଆଉଟଫିଟ୍ଟା ହେଇଛି, somehow it feels good. ତ it's good to be pampered by someone, ପୁଅ ହଉ କି ଝିଅ ହଉ। ତ ମୋତେ ଭଲ ଲାଗେ ଯେଉଁମାନେ ପ୍ରଶଂସା କରନ୍ତି। କହିବିନି କି ମୋତେ ଖରାପ ଲାଗେନି ଯେଉଁମାନେ ନିନ୍ଦା କରନ୍ତି, ଖରାପ ଲାଗେ, but yet I get some points to rectify myself. ମୁଁ ରେକ୍ଟିଫାଏ କରେ। ଯେଉଁ ମହାଶୟ ମୋତେ ଶସ୍ତା ଉପସ୍ଥାପକ କହିଛନ୍ତି, ମୁଁ ତାପରେ ନିଜକୁ ଟିକେ ମହଙ୍ଗା କରିବା ପାଇଁ ପୁଣି ପ୍ରାକ୍ଟିସ୍ କରୁଛି। ଆଉ କେତେ କ'ଣ କଲେ ମୁଁ ମେ ବି ମହଙ୍ଗା ମହଙ୍ଗା ଉପସ୍ଥାପକ ନେଇଛ, ଫିଲ୍ମ କଲେ ଫ୍ଲପ୍ ହେବ, ଏମିତି ହେଲେ କହିଦେଇଥାନ୍ତେ। ଶସ୍ତା ଉପସ୍ଥାପକ କେମିତି କଲେ? ଏନିୱେଜ୍, ତାଙ୍କର ଚଏସ୍ ସେଇଟା, I don't blame him.
ଗୋଟେ କ୍ୱେଶ୍ଚନ୍ ଏଇଆ କି ବାଇକ୍ର ଜର୍ଣ୍ଣି ୱାଗନାର ଯାଏଁ କେମିତି ଥିଲା?
ଆମ ଫ୍ୟାମିଲି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆକ୍ଟିଂର ଦୂର ଦୂର ପର୍ଯ୍ୟନ୍ତ କାହା ସହିତ କିଛି ସମ୍ପର୍କ ନାହିଁ। ବାବା କଲେଜ ଥିଲାବେଳେ ଡ୍ରାମା କରିଛନ୍ତି କିଛି, କିନ୍ତୁ କେଉଁଠି ନା କେଉଁଠି ବାବା ବହୁତ ଫିଲ୍ମି।
ସେ ବହୁତ ଫିଲ୍ମସ୍ ଦେଖନ୍ତି ଆଉ ଯେଉଁ ଫିଲ୍ମ ତାଙ୍କୁ ଭଲ ଲାଗେ, ଛୋଟବେଳେ ମୋତେ ଆଉ ମୋ ଭାଇକୁ ନେଇକି ଯାଆନ୍ତି। ସାନ ଭାଇ ତ ବହୁତ ଲେଟ୍ରେ ହେଇଥିଲେ। ମୁଁ, ମୋ ବଡ଼ ଭାଇ, ମା ସ୍କୁଟରରେ, ସ୍କୁଟର ଆଗରେ ମୁଁ ବସିଥିବି, ଭାଇ ମଝିରେ, ମା ସ୍କୁଟର ପଛ ସିଟ୍ରେ, ବାବା ଚଲେଇକି ଆମକୁ ବହୁତ ସିନେମା ଦେଖେଇଛନ୍ତି। ବହୁତ ସିନେମା, ମାନେ ନ୍ୟୁମରସ୍ ନମ୍ବର୍ସ ଅଫ୍ ସିନେମା ଆମେ ଦେଖିଛୁ। ଆଉ ବିଶେଷ କରି ଆକ୍ସନ୍ ସିନେମା ଯେଉଁଟା ବାବାଙ୍କ ଦୁର୍ବଳତା, ଯେଉଁଥିପାଇଁ ଆକ୍ସନ୍ଟା ବାଇ ଡିଫଲ୍ଟ ମୋର ଦୁର୍ବଳତା। ତ ବାବା ଆମକୁ ଗୋଟେ ଜିନିଷ ଦେଇଛନ୍ତି, ବେଷ୍ଟ ଏଜୁକେସନ୍ ଦେଇଛନ୍ତି। ବହୁତ ଷ୍ଟ୍ରଗଲ୍ ହେଇଛି ଆମ ଲାଇଫ୍ରେ। ଆମେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛୁ, କିନ୍ତୁ ସେତେବେଳେ ଫିନାନ୍ସିଆଲି ଆମ ଫ୍ୟାମିଲି ସେତିକି ଷ୍ଟ୍ରଙ୍ଗ ନଥିଲା କି ଦୁଇ ପୁଅଙ୍କୁ ବାବା ମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇ ପାରିବେ। ବଟ୍ ସିଏ ଭାବିଥିଲେ କି ମୋ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ ସ୍ମାର୍ଟ ହେବେ, ଭଲ ଏଜୁକେସନ୍ ଦେଲେ ସିଏ ଏକ୍ସପ୍ଲୋର୍ କରିପାରିବେ ତାଙ୍କ ଫ୍ୟୁଚରକୁ। ଆଉ ସବୁବେଳେ ଗୋଟେ ବାପାର ସ୍ୱପ୍ନ ଥାଏ କି ତାଙ୍କ ପିଲାମାନେ ତାଙ୍କଠୁ ଦୁଇ ପାଦ ଆଗକୁ ଯାଆନ୍ତୁ। ତ ସେଇ ହିସାବରେ ବାବା ଆମକୁ ଇଂଲିଶ ମିଡ଼ିୟମ ପଢ଼େଇଥିଲେ। ତ ଆମେ ଦୁଇ ଭାଇ କ'ଣ, ତିନି ଭାଇ ଆମେ ସେଲ୍ଫ ମେଡ଼୍। ମାନେ ଯେଉଁ କୁହନ୍ତିନି କି ବାବା କଲେଜ ହେଇଗଲା ଗାଡ଼ି ଦିଅ, ବାବା +2 ହେଲା ମୋବାଇଲ ଦିଅ, କିଛି ମାଗିନୁ। ଯାହା କରିଛୁ ତାଙ୍କ ଆଶୀର୍ବାଦରେ କରିଛୁ, କିନ୍ତୁ ନିଜେ କରିଛୁ। ଯେଉଁ ବାଇକ୍ଟା ବି ନିଜେ, ଯେଉଁ ୱାଗନାରଟା ବି ନିଜେ, ତାର EMI କଟିଲା ବେଳକୁ ଜଣା ପଡ଼ୁଥିଲା EMI କଟୁଛି, ତାର ଡିପି ଦେବା ବେଳକୁ ଜଣା ପଡ଼ୁଥିଲା। ଲୋକ କହିଲେ, "ୱାଇ ୱାଗନାର? ତ ତମେ ତମ ପର୍ସନାଲିଟିକୁ ମ୍ୟାଚ୍ କରୁନି।" କିନ୍ତୁ ମୋ ବ୍ୟାଙ୍କ ଆକାଉଣ୍ଟକୁ ମ୍ୟାଚ୍ କରୁଛି ଭାଇ। ଯେତିକି ଅଠା ସେତିକି ପିଠା ହେଲେ ଭଲ। ଆଜି ବଡ଼ ଗାଡ଼ି କିଣିଦେବି, EMI ଦେଇପାରୁନଥିବି, ତ ମୋତେ ବାଧ୍ୟତାମୂଳକ କିଛି କାମକୁ ହଁ କହିବାକୁ ପଡ଼ୁଥିବ, ଯେଉଁ କାମଟା ମୁଁ କରିବାକୁ ଚାହୁଁନଥିବି, ମୋ ଅନ୍ତରାତ୍ମା ତା ପାଇଁ ପରମିସନ୍ ଦେଉନଥିବ। ସେଇଟା ନୁହଁ, ତାଠୁ ଭଲ ମୋର WagonR far far better. I am happy in my WagonR rather than ମୁଁ ଗୋଟେ SUV ଚଲାଉଥିବି, ତାର EMI ଦେବା ପାଇଁ ମୋତେ ବାଧ୍ୟରେ କାମ ପାଇଁ ହଁ କହିବାକୁ ପଡ଼ୁଥିବ। ମୋତେ ଗୀତ ଭଲ ଲାଗୁନଥିବ, ତା ମ୍ୟୁଜିକ୍ ଭିଡ଼ିଓ ପାଇଁ ମୁଁ ହଁ କହୁଥିବି। ମୋତେ କାହାଣୀ ଭଲ ଲାଗୁନଥିବ, ସେଥିରେ ମୁଁ ଗୋଟେ ଭିଲେନ୍ ହେଉଥିବି କି ହିରୋ ହେଉଥିବି ନା।
ମୋର କ୍ୱେଶ୍ଚନଟା ଏଇଟା ଇଏ ପାଇଁ ବି ଥିଲା ଗୋଟେ କି ଯୋଉ ପଇସା ପତ୍ର, ମାନେ ଯେହେତୁ because କହିଲେ ଯୋଉ ବ୍ୟାକଗ୍ରାଉଣ୍ଡ ନଥିଲା ମାନେ ଫିଲ୍ମରେ, how do you manage? ମାନେ ପଇସା ଯେତେବେଳେ ଷ୍ଟ୍ରଗଲିଂ ଡେଜ୍ରେ, ଏବେ ତ କାମ ଅଛି ନୋ ଡାଉଟ୍, ବଟ୍ ସେତେବେଳେ ପଇସା ପତ୍ର କେମିତି ମ୍ୟାନେଜ୍ କରୁଥିଲ?
ନାଇଁ, ମାନେ ଦରକାର ଯେତିକି ମୁଁ ସେତିକି ହିଁ, ମାନେ ଯେଉଁ କୁହନ୍ତିନି ଯେତିକି ଲମ୍ବେଇବ ସେତିକି ଚାଦର ଥିଲେ ଭଲ। ତ ମୋର ଫର୍ଷ୍ଟ ଅର୍ଣ୍ଣିଂ ହେଉଛି ₹500 from tuition.
କ'ଣ କ'ଣ ପଢ଼ୁଥିଲ?
ମୁଁ ମୁଁ 10th ପରେ ମୁଁ I started doing tuition to kids, 4, 5, 6, 7 ଏମିତି ଗ୍ରାଜୁଆଲି। ଯେତେବେଳେ ମୁଁ ଗ୍ରାଜୁଏସନ୍ରେ ପହଞ୍ଚିଥିଲି, ମୁଁ ସେତେବେଳେ 7ରୁ 8 ହଜାର ଟଙ୍କା ଇନକମ୍ କରୁଥିଲି ପିଲାଙ୍କୁ ଟ୍ୟୁସନ୍ସ କରିକି। ମୋ ବଡ଼ ଭାଇ ବି କରୁଥିଲେ, ମୁଁ ବି କଲି। ତା ସହିତ ନିଜ ଷ୍ଟଡିଜ୍ ଆମେ ମ୍ୟାନେଜ୍ କଲୁ। ମୋ ପ୍ରୋଫାଇଲ୍ ମ୍ୟାଚ୍ କଲାନି। ଯେତେବେଳେ ମୁଁ ବିଗ୍ ବ୍ରେକ୍ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ମୋର ଟ୍ୟୁସନ୍ ଷ୍ଟୁଡେଣ୍ଟସ୍ ମାନେ ମୋତେ ଟିଭିରେ ଦେଖିକି, "ସାର୍ ଆମର ହିରୋ ହେଇଗଲେ, ସାର୍ ଆମର ହିରୋ ହେଇଗଲେ।" ତ ଗ୍ରାଜୁଆଲି I felt କି ମୋ ପ୍ରୋଫାଇଲ୍ ଏବେ ମ୍ୟାଚ୍ କରୁନି। ସେମିତି ବି ମୁଁ ଟିକେ ଚୁଟି ଫୁଟି ରଖେ, ଟିକେ ଫ୍ୟାନ୍ସି ପିନ୍ଧେ, ତ କେହି ବି ବିଶ୍ୱାସ କରନ୍ତିନି କି ମୁଁ ଟ୍ୟୁସନ୍ ସାର୍ ବୋଲି। But again I finally decided to quit tuitions. ତାପରେ ମୁଁ ବିଗ୍ ବ୍ରେକ୍ ଜିତି ସାରିଲା ପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ବଟ୍ ଫାଇନାନ୍ସିଆଲି କେମିତି ମ୍ୟାନେଜ୍ କରୁଥିଲ? ମାନେ ମୁଁ ବି ମାନେ ଦେଖୁଛି ଭୁବନେଶ୍ୱରରେ ରହିକି ନିଜର
ନାଇଁ, ଭୁବନେଶ୍ୱରରେ ଆମ ନିଜ ଘର। ଆଉ ଘରଟେ ଥିଲେ ବହୁତ ବଡ଼ ଆଶ୍ରୟଟେ ମିଳିଯାଏ। ବାକି ଘରେ ପଇସା ଥିଲେ ମେନ୍ୟୁ ଭଲ ଥିବ, ପଇସା ନଥିଲେ ପଖାଳ ଭାତ ଜିନ୍ଦାବାଦ। ତ ସେମିତି କିଛି ନାହିଁ। I started my career in ₹500. ତାପରେ ମୁଁ ଯେତେବେଳେ ହୋଷ୍ଟିଂ କଲି, ମୋତେ ପର୍ ଡେ, ମାନେ ପର୍ ଏପିସୋଡ଼ ₹500 ମିଳୁଥିଲା। ଆଉ ମୋ ବାଇକ୍ରେ ମୁଁ ଯିବା ଆସିବା କରୁଥିଲି, ମୋତେ ₹50 ଦେଉଥିଲେ ତେଲ ପାଇଁ ଆଉ ₹50 ଦେଉଥିଲେ ଖାଇବା ପାଇଁ। ତ ସେତେବେଳେ ମୁଁ MCA କରୁଥିଲି ITRରେ ଆଉ somehow I managed my
ଆମ ପ୍ରଡକ୍ସନ୍ ଟିମ୍ରେ ଅଛନ୍ତି କିଛି ITR ପିଲା ତ। ମେ ବି କିଛି ଭଲ ଭଲ ଷ୍ଟୋରିଜ୍ ବାହାରିବ ସେଥିରୁ। ଆଫ୍ଟର
ITR ମୁଁ MCA କରୁଥିଲି, ବଟ୍ ବିଟେକ୍ ପିଲାଙ୍କର ITR ରାଜନୀତି ଥିଲା।
ତ ମାନେ ମୋର ଏଇଟା ଗୋଟେ କ୍ୱେଶ୍ଚନ୍, କାହିଁକିନା ଆମେ ସେଇଟା ପ୍ରାୟ ଟାଇମ୍ ଡିସ୍କସନ୍ ହୁଏ, ITR ପିଲା ପାଠ ଛଡ଼ା ସବୁ ଜାଗାରେ କାହିଁ ଥାନ୍ତି?
ନାଇଁ, ITR is a very ମାନେ ଗୁଡ୍ କଲେଜ ଆଡମିନିଷ୍ଟ୍ରେସନ ୱାଇଜ୍। କାହିଁ କହିବି, ଜୋତାର ସୋଲ୍ ଘସି ଯାଇଛି ଭାଇ। ମୁଁ ସେତେବେଳେ ସିରିଏଲ୍ସ କରୁଥିଲି ଆଉ 75% ଆଟେଣ୍ଡାନ୍ସ ପାଇଁ ମୁଁ ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଆପ୍ଲିକେସନ୍ ନେଇକି ଦୌଡ଼ିଛି, କାରଣ ସେମିଷ୍ଟର୍ସ ପୂର୍ବରୁ you have to have 75% mandatory attendance. ତ ମୋର ସୁଟିଂ ପାଇଁ, ସିରିଏଲ୍ ସୁଟିଂ ସେତେବେଳେ କରୁଥିଲି, ତ ମୋର ବହୁତ ସମୟ ବନ୍ଦ ରହିଯାଏ। ତ ବହୁତ ଦୌଡ଼େଇଛନ୍ତି ମୋତେ, ବହୁତ ଦୌଡ଼େଇଛନ୍ତି।
ଗୋଟେ ଜର୍ଣ୍ଣି ତମର ରହିଛି ମିହିର ସାର୍ଙ୍କଠୁ ଅମ୍ଲାନ ସାର୍ଙ୍କ ଯାଏଁ ଲାଇଫ୍ର, ସେ ଜର୍ଣ୍ଣିଟା କେମିତି ରହିଛି and how will describe it?
ମୁଁ ବହୁତ ଓଡ଼ିଆ ସିନେମା ବି ଦେଖିଛି, ମିହିର ସାର୍ଙ୍କର, ବିଜୟ ମହାନ୍ତି ସାର୍ଙ୍କର, ଉତ୍ତମ ମହାନ୍ତି ସାର୍ଙ୍କର। ଯେତେବେଳେ ଜେନେରେସନ୍ ଚେଞ୍ଜ ହେଲା, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ସାର୍ ଆସିଲେ, ଆମର ନୂଆ ହିରୋ ପୁଚୁକି ଗାଲି, ମାନେ ତାଙ୍କର ଗୋଟେ ଅଲଗା ଅରା ଥିଲା, ରସିକ ନାଗର। ତ ତାପରେ ଯେତେବେଳେ ସେଇ ଜେନେରେସନରୁ ଆଉ ଗୋଟେ ଜେନେରେସନରୁ ଆସିଲେ ଅନୁଭବ ମହାନ୍ତି, I love you, ଟୋପାଏ ସିନ୍ଦୁର ଦି ଟୋପାଏ ଲୁହ, ମାନେ ଭଲ ଭଲ ସିନେମା, ପ୍ରେମୀ ନମ୍ବର ୱାନ୍, ତାପରେ ପୁଣି ଅରିନ୍ଦମ ଭାଇଙ୍କର ଏଣ୍ଟ୍ରି ହେଇଛି ପ୍ରେମ ଋତୁ ଆସିଲାରେ, ତାପରେ ବାବୁଶାନ, ମୁଁ ରୋମିଓ ଦ ଲଭର ବୟ, ସବ୍ୟସାଚୀ ଭାଇ ପାଗଳ ପ୍ରେମୀ। ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ବି ମୁଁ ଜାଣିନଥିଲି that I end up my career professionally into acting, ମୁଁ ଗୋଟେ ଆକ୍ଟର ହେବି ବୋଲି। ମୁଁ ଯେତେବେଳେ ବି କିନ୍ତୁ ଯେଉଁଠି ସୁଟିଂ ହେଉଥିବ, ମୁଁ ଛୋଟବେଳେ ଡାନ୍ସ ଶିଖୁଥିଲି କି ଯେଉଁ ଲାଇଟ୍ସ କ୍ୟାମେରା ଦେଖିଲେ ମୋତେ ଭାରି ଫ୍ୟାସିନେଟିଂ ଲାଗେ କି ୟାର, ଏମାନେ କେତେ ଲକି, ୟାଙ୍କୁ ଲୋକ ଆସୁଛନ୍ତି, ଦେଖୁଛନ୍ତି ଛିଡ଼ା ହେଇକି ଘଣ୍ଟେ ଘଣ୍ଟେ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, I steel remember, ବୋଧେ କ୍ଲାସ୍ 6ରେ ପଢ଼ୁଥିଲି, ଅଶୋକା ଫିଲ୍ମର ସୁଟିଂ ହେଉଥିଲା କେଦାରଗୌରୀ ମନ୍ଦିରରେ। ମୋତେ କିଏ କହିଲେ ଶାହରୁଖ ଖାନ ସାର୍ ଆସିଛନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧି ବିଷମୃତ ଖେଳୁଥିଲୁ ମନ୍ଦିରରେ, ଦୌଡ଼ିଛୁ, ପାଚେରୀ ଫାଚେରୀ ଡେଇଁକି ଦୌଡ଼ିଛୁ, ଦେଖିଲା ବେଳକୁ କରୀନା କପୁର ଥିଲେ। ମୁଁ ପୁରା ମାଇନ୍ୟୁଟଲି, ମାନେ ମୋ ଡିଷ୍ଟାନ୍ସ ୱାଜ୍ ଲାଇକ୍ ଏଇଠୁ ସେଇ ଯେଉଁ ତମେ ବ୍ୟାରିକେଡ଼ଟା ରଖିଛ, ସେଇଠି କରୀନା କପୁର ସଟ୍ ଦେଉଛନ୍ତି। ମୁଁ ସବୁ ଜିନିଷ ନୋଟିସ୍ କରୁଛି। ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ସଟ୍ ଏମିତି ସେ ଗୋଟେ କରୁଛନ୍ତି, ଗୀତର ଗୋଟେ ସଟ୍ ଯାଉଥିଲା। ମୋ ଜୀବନରେ ପ୍ରଥମ ଥର ମୁଁ ଆଇସ୍ ବକ୍ସ ଦେଖିଲି, ସାଇଡ଼୍ରେ ଥୁଆ ହେଇଛି ବଡ଼ଟେ, ତା ଭିତରେ ଗୁଡ଼ାଏ ଜିନିଷ ରଖା ହେଇଛି ତାଙ୍କର।
ତମର ଏବେ ଅଛି ନା ଆଇସ୍ ବକ୍ସ?
ହଁ, ମୋର ଅଛି, କୋଉଠି ଗୋଟେ ଅଳନ୍ଦୁ କନ୍ଦିରେ ପଡ଼ିଥିବ। I don't believe I am a fancy actor. ମାନେ ମୁଁ ଖାଇଦେବି, କାମ କାମ, the show must go on. ଏମିତି ନୁହଁ ଏଇଟା ଆଣିଲେ ଖାଇବି, ନହେଲେ ହବନି। ମୁଁ ଯଦି ଡାଏଟ୍ ମେ ବି ମାନେ ମୁଁ ଘରେ ଡାଏଟ୍ କରେ।
ସେଇଥିପାଇଁ ଶସ୍ତା କହିଦେଉଛନ୍ତି ବୋଧେ।
I have a separate diet chart. I am very conscious about my health, my physique. କିନ୍ତୁ ମୁଁ ବାହାରକୁ ଗଲେ ନା, ସେଇଟା କାହା ଉପରେ ଇମ୍ପ୍ଲିମେଣ୍ଟ କରେନି କି ଭାଇ, ମୁଁ 10ଟା ଏଗ୍ ହ୍ୱାଇଟ୍ ଖାଇବି, 300 ଗ୍ରାମ୍ସ ଚିକେନ୍ ଖାଇବି। ନା, ଆପଣଙ୍କର କ'ଣ ହେଇଛି, ତାହେଲେ ମୋ ପାଇଁ ଏଇଟା ମଗେଇ ଦିଅନ୍ତୁ ଟିକେ, I pay. କିନ୍ତୁ ଏଇଟା ଗୋଟେ ନ ହଉ କି ନେକ୍ସଟ ଟାଇମ୍ ସୁଜିତ ପାଇକରାୟକୁ କିଏ ଗୋଟେ ସେଟ୍କୁ ଡାକିଲେ କି କାମକୁ ଡାକିଲେ, ଆରେ ୟାର, ପୁଣି ଅଣ୍ଡା ଚିକେନ୍, ୟାର ଏକ୍ସଟ୍ରା ପଇସା ଯିବ। I know everywhere budget is a constraint. ତ ମୁଁ ସେଇଟାକୁ କେବେ କାହା ଉପରେ ପୁଶ୍ କରିନି। ଆପଣଙ୍କର ବଜେଟ୍ କେତେ? Fooding budget ₹200, okay, I add more ₹300, get me my stuff. ମୁଁ ଏଇଟା କୁହେ। ଆଉ ଯେଉଁ ପଚାରିଲ ମିହିର ସାର୍ଙ୍କଠୁ ଅମ୍ଲାନର ଜର୍ଣ୍ଣିଟା, ମିହିର ସାର୍ ନଥିଲେ ମୁଁ ମେ ବି ଆଜି ଇଣ୍ଡଷ୍ଟ୍ରି ନଥାନ୍ତି। ବିଗ୍ ବ୍ରେକ୍ର ପ୍ରଥମ ଅଡ଼ିସନ୍ ମୁଁ ଦେବାକୁ ଯେଉଁ ଯାଇଥିଲି କିଟ୍ କଲେଜରେ, ଗଣ୍ଡଗୋଳ ଯୋଗୁଁ ଆମେ ସବୁ ପଳେଇ ଆସିଥିଲୁ ବହୁତ ପିଲା, କିନ୍ତୁ luckily I submitted my form. ସେଇ ଫର୍ମର ଫୋନ୍ ନମ୍ବରରୁ ସେମାନେ ମୋତେ କିଛି ଦିନ ପରେ କଲ୍ କରି ଡାକିଥିଲେ କଟକ ଶହୀଦ ଭବନ। ମୁଁ କହିଲି, ସାର୍, କେତେବେଳେ ଯିବି? ନା, ଆପଣ 7:30 ସକାଳ ସୁଦ୍ଧା ପଳେଇ ଆସନ୍ତୁ। ମୁଁ କହିଲି, ଆଉ ଟିକେ ଲେଟ୍ କରି ଗଲେ ହେବନି? 8:30, 9ଟା ଭିତରେ ଡେଫିନେଟଲି ପହଞ୍ଚାନ୍ତୁ, ଆଉ ଲେଟ୍ କରିବେନି। ମୁଁ କ'ଣ କଲି, ମୁଁ ମୋର କଲେଜ ସାର୍ଟ ବ୍ୟାଗରେ ରଖିଲି, ଗୋଟେ ଫର୍ମାଲ୍ ସାର୍ଟଟେ ପିନ୍ଧିଲି, କଲେଜ ୟୁନିଫର୍ମ ପ୍ୟାଣ୍ଟ ପିନ୍ଧିଛି, ଫର୍ଷ୍ଟ ଇୟର୍ ଯେହେତୁ ଆମେ ଥିଲୁ, ପିନ୍ଧିଲି, ପଳେଇଲି। ମୁଁ କହିଲି, 9ଟା ଡାକିଛନ୍ତି, ସେକେଣ୍ଡ ହାଫ୍ ତ ଲ୍ୟାବ୍ ଅଛି ନା, ଲ୍ୟାବ୍ଟା ମିସ୍ କରିବିନି। ପଳେଇଲି ଗୋଟେ ସାଙ୍ଗକୁ ନେଇକି କଟକ ଶହୀଦ ଭବନ। ବିଲିଭ୍ ମି, ମୋ ସେ ସାଙ୍ଗଟା ବି ଅଧାରୁ ପଳେଇଲା କିଛି ସମୟ ୱେଟ୍ କରି। ମୋର ଅଡ଼ିସନ୍ ପଡ଼ିଥିବ କେତେବେଳେ କହିଲ? ତମର ତ ଏକ୍ସପିରିଏନ୍ସ ଅଛି।
ମାନେ ସକାଳ କେତେଟାରେ ଆସିଲ?
ସକାଳ 9ଟାରେ ଯାଇ ପହଞ୍ଚି ଯାଇଥିଲି।
ରାତି 2ଟା 3ଟା?
ନାଇଁ, ଏତେ ବି ଲେଟ୍ ହେଇନଥିଲା। ରାତି 10ଟାରେ ମୋର ପ୍ରଥମ ପ୍ରି ଅଡ଼ିସନ୍ ପଡ଼ିଥିଲା।
ଏବେ ତାହେଲେ ସିଷ୍ଟମ
ମୁଁ ଯାହା ପ୍ରାକ୍ଟିସ୍ କରିଥିଲି, ସେଠି କଲା ବେଳକୁ ତାଙ୍କର ଯେଉଁ ପ୍ରିରେ ସବୁ ମାନେ ଜଗିବା ପାଇଁ ବସିଥିଲେ, ମୁଁ ଆକ୍ଟ କଲା, ମୋତେ କହିଲେ, ଅଲରେଡ଼ି ଏଠି 70ଟା ବାପା, 100ଟା ମା ମରିସାରିଲେଣି, କିଛି ଗୋଟେ ଅଲଗା କର ବାବା, you have a good look, କିଛି ଗୋଟେ ଅଲଗା କର। ମୁଁ ତାପରେ କ'ଣ ଗୋଟେ ଭାବିଦେଇକି ସାଙ୍ଗେ ସାଙ୍ଗେ ସେଠି ଗୋଟେ କ'ଣ କରିଦେଲି। ମୋତେ ସାଙ୍ଗେ ସାଙ୍ଗେ ପଠେଇଦେଲେ। ଦୁଇଟା ଲେଜେଣ୍ଡ ଯେଉଁମାନେ ଜଜ୍ କରିବା ପାଇଁ ବସିଥିଲେ, ଲେଟ୍ ରାଜୁ ମିଶ୍ର ସାର୍ ଆଉ ଲେଟ୍ ମିହିର ଦାସ ସାର୍, ଦୁଇ ଜଣ ଯାକ ଲେଜେଣ୍ଡ, ଜଣେ ପରଫେକ୍ଟ ଡିରେକ୍ଟର ଡିଓପି ଆଉ ଜଣେ ଲେଜେଣ୍ଡାରୀ ଆକ୍ଟର। ସେଇଠି ମୁଁ ଯେତେବେଳେ କଲି ଗୋଟେ ସିନ୍, ମୋର କୋଉଠି ନା କୋଉଠି ଟିକେ ସେଇ ଯେଉଁ ଷ୍ଟେଜ୍ ଲାଇଟ୍ ପଡ଼ିଲା ବେଳକୁ ମୋତେ ପୁରା ଆଗଟା ଅନ୍ଧାର ଦିଶୁଥିଲା, ମାନେ ମୁଁ ନର୍ଭସ୍ ହେଇଯାଇଥିଲି। ତ ରାଜୁ ମିଶ୍ର sir is a director and DOP, ସେ ଜାଣିଗଲେ ମୁଁ ଭିତରୁ ନର୍ଭସ୍ ଅଛି ବୋଲି। କହିଲେ, "He is nervous, let him try another time." କିନ୍ତୁ ମିହିର ସାର୍ ମୋତେ ସିଲେକ୍ଟ କରିଥିଲେ। କହିଲେ, ନାଇଁ, ପିଲାଟା କରିବ ବାବା, ଏଠିକା, ମାନେ ତାଙ୍କ ଷ୍ଟାଇଲରେ ଡାକି ସେ ବିଗ୍ ବ୍ରେକ୍ର ମାସ୍କଟା ମୋତେ ଦେଇଥିଲେ। ତ I got selected. ଆଉ ସେଇ ଜର୍ଣ୍ଣି ପରଠୁ I continue, do not looking back. ତା ଭିତରେ ବହୁତ ଉତ୍ଥାନ ପତନ ଆସିଛି, ମାନେ ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି। ମୁଁ କହିବିନି କି ମୁଁ ସକ୍ସେସଫୁଲ୍ ହେଇଯାଇଛି। Life is all about struggles, failures. ତାପରେ ମେ ବି ସକ୍ସେସ୍ର ମଜା କିଛି ଅଲଗା ଥିବ।
ବଟ୍ ଏତେ ବର୍ଷ ପରେ, ଯେତେବେଳେ 12-13 ବର୍ଷ ପରେ ଦେବସୂର୍ୟା ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ମୋ ମନ ଛୁଆଁ କ୍ୟାରେକ୍ଟର, ମାନେ ଛୋଟବେଳୁ କମର୍ସିଆଲ ସିନେମାସ୍, ଆକ୍ସନ୍ ସିନେମାସ୍ ଦେଖିଛି ନା, ମୋର ବି ଭାରି ଇଚ୍ଛା କି ମୁଁ ଗୋଟେ ବାହାରିବି ହିରୋ ହେଇକି, କି ଗୋଟେ ଫାଇଟିଂ ଫାଇଟିଂ କରୁଥିବି, ପୋଷ୍ଟରରେ ମୋତେ ଜାଗା ମିଳୁଥିବ, ଟ୍ରେଲର ଟିଜରରେ ମୋତେ ଜାଗା ମିଳୁଥିବ। ତ ଏଇଟା ମୁଁ ଅନେଷ୍ଟ କନଫେସନ୍ କରୁଛି, ଏଇଟା ମୁଁ ମିଛ କହିବିନି କି ଆରେ ମୋତେ ମିଳିଗଲା, ଓ ମାଇ ଗଡ୍, ମୁଁ ଭାବିନଥିଲି। ବହୁତ ପରିଶ୍ରମ କରୁଥିଲି ସେଥିପାଇଁ କି ମୋତେ ଗୋଟେ କିଏ ମିଳୁ, ମୋତେ ମିଳୁ। ତ ଯେତେବେଳେ ମିଳିଲା, ଦେଖନ୍ତୁ ଅମ୍ଲାନ ସେଥିରେ ଅଛନ୍ତି। ମାନେ କୋଉଠି ନା କୋଉଠି ମିହିର ସାର୍ଙ୍କର presence.
It's like a blessing.
In disguise, ହଁ, ମାନେ
ତାଙ୍କ ବ୍ଲେସିଂ କହିହବ, କାହିଁକିନା ଅମ୍ଲାନ ମାନେ
ଅମ୍ଲାନ ବହୁତ ମାତ୍ରାରେ ମିହିର ସାର୍ଙ୍କର ଛାପ ରଖିଛନ୍ତି ତାଙ୍କ ପାଖରେ and
In terms of acting or in terms of work ethics?
In terms of acting, he is ମାନେ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ୱଣ୍ଡରଫୁଲ୍ ଆକ୍ଟର। ଆଉ ସିଏ ତ ଗୋଟେ ଏଷ୍ଟାବ୍ଲିଶଡ ହିରୋ କହିବାକୁ ଗଲେ ଚଳିବ ଅଲିଉଡ଼ରେ। And I got that each and every support in the shooting set ଯେତେବେଳେ ଅମ୍ଲାନ ମାନେ ହଁ, ମନାଲିରେ ହଉ କି ଓଡ଼ିଶାରେ ହଉ।
Set ରେ ଥିଲେ।
ମେଜର ତ ଆମର ମନାଲିରେ ହିଁ ସୁଟିଂ ହେଇଛି 80%, 20% ଆରାଉଣ୍ଡ ଆମେ ଓଡ଼ିଶାରେ ସୁଟ୍ କରୁଛୁ, ଭୁବନେଶ୍ୱର, କଟକରେ। ତ ଅମ୍ଲାନ ସବୁ ଜାଗାରେ ତାଙ୍କର କୋଅପରେସନ୍, ସପୋର୍ଟ ଦେଇଛନ୍ତି।
ୱାର୍କ ଏଥିକ୍ସରେ କହିଲେନି କ'ଣ ପାଇଁ ମାନେ?
ନାଇଁ, work ethics, he is a hero. ଆମେ ମାନେ ନମ୍ବର ଅଫ୍ ସିନେମାସ୍ କରିଛନ୍ତି ସିଏ, ତ ମୁଁ ଏକ୍ସପେକ୍ଟ କରିପାରିବିନି କି ମୁଁ ଏଠି ଚକା ପକେଇ ବସି ଖାଇଦେଉଛି ବୋଲି ଅମ୍ଲାନ କାହିଁ ଚକା ପକେଇ ବସି ଖାଇଲେନି, ମୁଁ ରାତି ସାରା କାମ କରିଦେଉଛି ବୋଲି ଅମ୍ଲାନ। No, I can't expect, no one can expect that. ସିଏ ତାଙ୍କୁ ପ୍ରୁଭ୍ କରିଛନ୍ତି। ସେ ନମ୍ବର ଅଫ୍ ସିନେମାସ୍ କରିଛନ୍ତି, ମାନେ 30-35ଟା କି ମୋର୍ ଦାନ୍ that ସିନେମାଜରେ ସେ ଲିଡ୍ ହିରୋ ହେଇକି ବାହାରିଛନ୍ତି। ଭାଇ, ମୁଁ କହିବି ଆପଣଙ୍କ ୱାର୍କ ଏଥିକ୍ସ ଠିକ୍ ନାହିଁ, ତ ମୁଁ ତାଙ୍କ ଆଗରେ କେତେଟା କାମ କରିଛି ଯେ ମୁଁ ତାଙ୍କୁ ୱାର୍କ ଏଥିକ୍ସ ଗଣେଇବି କି ତାଙ୍କ ୱାର୍କ ଏଥିକ୍ସ ପାଇଁ ମୁଁ ତାଙ୍କୁ ଜଜ୍ କରିବି? I am nobody. ତାଙ୍କଠୁ ଯିଏ ସିନିୟର ହେଇଥିବ ମେ ବି ମାନେ କିଏ କହିପାରିବେ ତାଙ୍କୁ, ମୁଁ ତ ତାଙ୍କୁ ଆଙ୍ଗୁଠି ଦେଖେଇ ପାରିବିନି। ସିଏ ମୋତେ ଯେତିକି କୋଅପରେଟ୍ କରିଛନ୍ତି, that is a blessing for me. ମୁଁ କିଏ ତାଙ୍କୁ ୱାର୍କ ଏଥିକ୍ସ କଥା କହିବା ବାଲା?
ନା, ମୁଁ ଏଇଥିପାଇଁ ବି ମୁଁ କହିଲି କାହିଁକିନା ମୁଁ ମାନେ ଟ୍ରେଲର ଲଞ୍ଚରେ ଯାଇଥିଲି, ତାଙ୍କୁ ଏଠି ଦେଖିବାକୁ ପାଇଲିନି। ଇଭିନ୍ ବହୁତ ସାରା ପ୍ରମୋସନ୍ସରେ I am not seeing him, not Ananya as well.
ସେମାନେ କୋଉଠି ନା କୋଉଠି ଅମ୍ଲାନ
ଇଭିନ୍ ମାନେ ମୁଁ ବହୁତ ପୋଷ୍ଟ, ଅଫିସିଆଲ ପୋଷ୍ଟରେ ସେମାନଙ୍କୁ ଟ୍ୟାଗ୍ ହବାରେ ବି ଦେଖିବାକୁ ପାଉନି। ମାନେ is
ନାଇଁ, ମାନେ I still believe, I remember କି when our director Prithviraj Patnaik started the Bhai script.
କାହିଁକିନା ପୃଥ୍ୱୀରାଜ ଭାଇଙ୍କର ପ୍ରିଭିୟସ୍ ମୁଭିଜ୍ ଗୁଡ଼ାକରେ ଅମ୍ଲାନ ହେଜ୍ ବିନ୍ ମାନେ ଲିଡ୍ ପାର୍ଟ ଅଫ୍ ଇଟ୍, ମାନେ ମୁଁ ଦେଖିଛି।
ଗୁପଚୁପ ହଉ, ମାଲ୍ୟଗିରି ହଉ।
ମାଲ୍ୟଗିରି ହେଲା, ହଁ।
He is very close to Amlan.
PRP ଭାଇ।
ଚିକି, ମାନେ ମିହିର ସାର୍ ପୃଥ୍ୱୀଙ୍କ ସହିତ ଗୋଟେ ବହୁତ ସ୍ପେଶାଲ ବଣ୍ଡ ସେୟାର କରୁଥିଲେ ଆଉ ସେ କହିଥିଲେ କି ଚିକିକୁ ନେଇ କରିବୁ, because Mihir sir କୋଉଠି ନା କୋଉଠି ଜାଣିଥିଲେ କି ପୃଥ୍ୱୀ vision is something different, ତାଙ୍କର କିଛି ଅଲଗା ଭିଜନ୍। ସେମାନଙ୍କର ବହୁତ ଆଗରୁ ମାନେ କାମ ବି ଅଛି, ମାନେ ଇଣ୍ଡଷ୍ଟ୍ରି ବି ଜାଣିନଥିବେ କି ସେମାନେ ଅମ୍ଲାନ କିଛି ସର୍ଟ ଷ୍ଟୋରିଜ୍ ବି ସୁଟ୍ କରନ୍ତି। ପୃଥ୍ୱୀ ସେତେବେଳେ ଡିଓପି ଥିଲେ। ମାନେ ଅମ୍ଲାନ ଡିରେକ୍ସନ ଦଉଥିଲେ। ଏଇଟା ବହୁତ କମ୍ ଲୋକ ଜାଣିଥିବେ। ମୁଁ
ସେଟା କିଛି ମାନେ ଫିଲ୍ମ କମ୍ପିଟିସନ୍ ପାଇଁ ଯାଏ ନା କ'ଣ?
I don't know. ମୁଁ ଗୋଟେ ଛୋଟ ଏମିତି ଗୋଟେ ପୃଥ୍ୱୀ ଯେତେବେଳେ ସେୟାର କରୁଥିଲେ ମୁଁ ଶୁଣିଥିଲି। ତ ତାଙ୍କର ସେଇଭଳିଆ ବଣ୍ଡ ଅଛି। ତ ଯେତେବେଳେ ପୃଥ୍ୱୀ ସହିତ ମୁଁ ଆସୋସିଏଟ୍ ହେଲି, ମୋତେ ତାଙ୍କ ଭିଜନ, ତାଙ୍କର କଥାବାର୍ତ୍ତା, ତାଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ସେ ଗୋଟେ ଗେଟଅପ୍ ଦେଇଦେବେ ଗୋଟେ କ୍ୟାରେକ୍ଟରକୁ, ସେ ଗେଟଅପ୍ଟା ତୁମକୁ ୱାଓ ଗେଟଅପ୍ ଲାଗିବ। ମୁଁ ତାଙ୍କ ସହିତ ତିନୋଟି ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଯେଉଁଟାକି ଜିତ୍ ଏଣ୍ଟରଟେନମେଣ୍ଟରେ ପଡ଼ିଛି, ଅର୍ଜୁନ ଗାଇଡ଼, ହିରୋ ଆଣ୍ଡ ତୋ ପ୍ରେମରେ। ସିଏ ହିରୋ ମ୍ୟୁଜିକ୍ ଭିଡ଼ିଓଟା ଏଇଥିପାଇଁ ଦେଇଥିଲେ ହିରୋ, because କହିଲେ ମୁଁ ତୁମକୁ ବ୍ରାଣ୍ଡିଂ କରୁଛି କି ତୁମକୁ ଲୋକ ହିରୋ ୱାର୍ଡ଼ରେ ଗୋଟେ ଅଭ୍ୟସ୍ତ ହୁଅନ୍ତୁ। ତାଙ୍କୁ ମୋ କାମ, ମୋର ପିନ୍ଧା ପିନ୍ଧି, ମୋର way of styling myself ତାଙ୍କୁ ବହୁତ ଭଲ ଲାଗିଥିଲା। ହି ଅଗେନ୍ ମାନେ ମୋତେ ମନ ପକେଇଦେଲେ ମୋର ଭିତରେ ଶୋଇପଡ଼ିଥିବା ସେ ସ୍ୱପ୍ନକୁ କି ତମେ କାହିଁକି ହିରୋ ହଉନ, ତମେ କାହିଁ ବିଗ୍ ସ୍କ୍ରିନ୍କୁ ଆସୁନ। ବିଶ୍ୱାସ କର ଦେବସୂର୍ୟା, ମୁଁ ବିଗ୍ ବ୍ରେକ୍ ଜିତିଗଲା ପରେ ଦେଢ଼ ବର୍ଷ ଖଣ୍ଡେ ଚେଷ୍ଟା କରିଥିଲି, ଅଲମୋଷ୍ଟ 2 ଇୟର୍ସ ଚେଷ୍ଟା କରିଥିଲି। ବହୁତ ପ୍ରଡକ୍ସନ୍ ହାଉସ୍କୁ ଦୌଡ଼ିଛି, ବହୁତ ଡିରେକ୍ଟର୍ସ ମାନଙ୍କ ପାଖକୁ ଯାଇଛି, ରିନାଉଣ୍ଡ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନଙ୍କ ପାଖକୁ ଯାଇଛି। ସେତେବେଳେ ହ୍ୱାଟ୍ସଅପ୍ ନଥାଏ କି that I can send my pics. ମୁଁ ହାର୍ଡ଼ କପିରେ, ଅନଭଲପ୍ରେ ଭଲ ଭଲ ଷ୍ଟୁଡ଼ିଓରେ ଯାଇକି ସବୁ ପ୍ରିଣ୍ଟସ୍ ବାହାର କରନ୍ତି, ବାହାର କରିକି ନେଇକି ଯାଇଛି, ସେଠି ଦେଖିବେ, ସେଠି ଦେଖିବେ। ମାନେ କଥା ତ ବାହାର ନଥାଏ ପାଟିରୁ କି ମୋ ପାଇଁ ଗୋଟେ ହିରୋ ପାଇଁ ଗୋଟେ କ'ଣ ଦେଖିବେ। ମୁଁ ସବୁବେଳେ କୁହେ ମେଜର କିଛି ଯଦି ଥିବ ତାହେଲେ ଗୋଟେ ପ୍ୟାରାଲେଲ୍ ଲିଡ୍ କି କ'ଣ ଦେଖିବେ। ସମସ୍ତେ ହଁ କହିଛନ୍ତି। ମାନେ ମୋତେ ଇଣ୍ଡଷ୍ଟ୍ରି ଇନିସିଆଲି କହିଲେ କି ତମେ ଗୋଟେ ଭଲ ଆଣ୍ଟି ହିରୋ ମ୍ୟାଟେରିଆଲ।
ତ ମୁଁ କହିଲି କି ଯଦି ଫିଲ୍ମସରେ ମୋତେ ଲିଡ଼୍ରେ ଚାନ୍ସ ମିଳୁନି, ମୁଁ ମୋର ଆକ୍ଟିଂଟାକୁ ତ ସାକ୍ରିଫାଇସ୍ କରିପାରିବିନି ନା। I need to, ମାନେ ମୁଁ ଯେଉଁଥିପାଇଁ ଲୋକମାନଙ୍କ ସାମ୍ନାକୁ ଆସିଲି, ଯେଉଁ ରିଆଲିଟି ଶୋ ୱିନ୍ କଲି, ତ ସେଇଥିରେ ମୋତେ ମୋ ଆକ୍ଟିଂଟାକୁ ପଲିଶ କରିବା ପାଇଁ। Serial was the platform where I got to polish my acting. Let me tell you କି ଆକ୍ଟିଂ କେହି ଶିଖିପାରିବେନି କି ଆକ୍ଟିଂ କେବେ କାହାକୁ କେହି ଶିଖେଇ ପାରିବେନି।
ଶିଖେଇ ପାରିବେନି।
ତ ଏଇଟା ଗୋଟେ ଇନବର୍ନ ଯଦି ଆପଣଙ୍କ ଦେହରେ ଅଛି, ଆପଣ ସେଇଟାକୁ ଘଷି ମାଜିକି ସବୁବେଳେ ପଲିଶ କରିପାରିବେ। ବଟ୍ ମୋତେ ଫିଲ୍ ହୁଏନି, ମୁଁ ମୋ ଜୀବନରେ କେବେ ଥିଏଟର କରିନି, ମୁଁ ଜୀବନରେ କେବେ ମୋ କୌଣସି ଆକ୍ଟିଂ କ୍ଲାସ୍ ଜଏନ୍ କରିନି। It is all about observation, I feel. ମୁଁ କେତେ ଜଣଙ୍କୁ ଅବଜର୍ଭ କରୁଛି, ମୁଁ କେତେ ଜଣଙ୍କୁ ଦେଖୁଛି କି ଏଇ ଲୋକର ବଡି ଲାଙ୍ଗୁଏଜ କ'ଣ, ସେଇ ଲୋକର। ମୋତେ ଗୋଟେ ପାଗଳ କ୍ୟାରେକ୍ଟର ଦେଲେ ତ ମୁଁ ମୋ ମାଇଣ୍ଡ ଭିତରେ ଯେଉଁ ଗ୍ରାଫଟା ରଖିଥିବି ଗୋଟେ ପାଗଳର, ମୁଁ ସେଇଟା ଆଗ କରିବାକୁ ଚେଷ୍ଟା କରିବି। ତାପରେ ଡିରେକ୍ଟର ମୋତେ କହିବେ କି ଆଉ କିଛି କିଛି ପଏଣ୍ଟସ୍ ଆଡ଼୍ କର। He will show me the right direction, କିନ୍ତୁ ମୋତେ ତା ଦେହରେ ଚାଲିବାର ଅଛି ଆର୍ଟିଷ୍ଟ ହିସାବରେ। ତ ତା ଭିତରେ ମୁଁ ମୋର ଯଦି ୟୁନିକ୍ ଇନପୁଟ୍ସ ନଦେଲି, ତାହେଲେ ଲୋକମାନଙ୍କୁ ୱାଓ ଲାଗିବନି। ତ ସେଇଟା ହେଉଛି କଥା। Acting is a never ending process. ଆଉ ମୁଁ ଆଜି ତମଠୁ ବି ଅଭିନୟ ଶିଖିପାରେ, ମୁଁ ଆଜି ଗୋଟେ ଛୋଟ ପିଲାଠୁ ବି ଅଭିନୟ ଶିଖିପାରେ। ତ ଏଠି କଣ୍ଟିନ୍ୟୁ କରିବା ପାଇଁ ହେଲେ ତୁମକୁ ଶିଖିବାର ପ୍ରୋସେସଟାକୁ ମାନେ ଇନଫିନିଟି ଯାଏଁ ନେବାର ଅଛି ଆଉ ଶୁଣିବାକୁ ପେସେନ୍ସ ରଖିବାର ଅଛି। ଯେଉଁଦିନ ମୁଁ ଶୁଣିବା ବନ୍ଦ କରିଦେଲି ଆଉ ମୁଁ ହେଇଗଲି, ମୁଁ କରିଦେଉଛି, ମୁଁ ଜାଣିଛି, ତ ଗଲା ସେଦିନ ମୁଁ ଶେଷ। ଆଉ ମୋ ପାଖରେ ସେଇ କ୍ୟାପାସିଟି ରହିବନି, ରିସିଭିଂ କ୍ୟାପାସିଟି ରହିବନି। ତ I always try to listen others. ଶୁଣେ, ଯେଉଁଟା ଠିକ୍ ଲାଗେ ସେଇଟା ଏକ୍ଜିକ୍ୟୁଟ୍ କରେ, ଯେଉଁଟା ଲାଗେନି ସେଇଟାକୁ ମୁଁ ରଖିଦିଏ, କିନ୍ତୁ ମୁଁ ଶୁଣେ।
ନା, ମୋ କୋଶ୍ଚିନ୍ଟା ଟିକେ ଥିଲା ଅଲଗା ଆଡ଼ୁ ପଳେଇଲା। ମାନେ ମିଡ଼ିଆରେ ମୁଁ ଦେଖିଲି ଆକ୍ଚୁଆଲି ଏଇଟା କି ବହୁତ ଜଣ କହୁଛନ୍ତି, ଇଭେନ୍ କମେଣ୍ଟସ୍ ବଗେରାରେ ବି ମୁଁ ପଢ଼ୁଛି କି ଅମ୍ଲାନଙ୍କର 7 ମିନିଟ୍ର ସିନ୍ ଅଛି, ତାଙ୍କ ସିନ୍ କଟ୍ କରି ଦିଆହେଇଛି, ତାଙ୍କୁ ଗୋଟେ କମ୍ କେମିଓ ହିଁ ଦିଆହେଇଛି ଫିଲ୍ମରେ।
ଦେଖନ୍ତୁ, ଫିଲ୍ମ ଆମର ରିଲିଜ୍ ହେଇଛି 24ରେ। ତ ଯେଉଁମାନେ କହୁଥିଲେ ସେମାନେ ଆଟଲିଷ୍ଟ ଜାଣି ଯାଇଥିବେ ଦେଖିକି ଅମ୍ଲାନଙ୍କର ତ 7 ମିନିଟ୍ର ତ ରୋଲ୍ ନାହିଁ। ବହୁତ ବଢ଼ିଆ ସିଏ ମାନେ ଡାଇରେକ୍ଟର ତାଙ୍କୁ ପ୍ରେଜେଣ୍ଟ କରିଛନ୍ତି ଆଉ ଯେଉଁ ଯେଉଁ ଫ୍ରେମ୍ରେ ଅମ୍ଲାନ ଆସୁଛନ୍ତି, ସେଇଠି ସମସ୍ତଙ୍କୁ ହଜେଇ ଦେଇଛନ୍ତି। He is looking a mass hero, rod ଦେଖାଯାଉଛନ୍ତି। ମାନେ ମୁଁ ପୁଅ ହିସାବରେ ତାଙ୍କର ଏତେ ତାରିଫ କରୁଛି, ଆଉ ଝିଅମାନେ କ'ଣ କହୁଥିବେ? ତ ଅମ୍ଲାନ କେଉଁଠି ନା କେଉଁଠି ମୋତେ ଲାଗୁଛି କି ମାନେ ଏଇ ଯେଉଁ ଟ୍ରେଲରରେ ସବୁ ଦେଖିକି କମେଣ୍ଟସ୍ କରୁଛନ୍ତି କି ଅମ୍ଲାନର ଏତେ କମ୍ ପାର୍ଟ କାହିଁ ଦେଖାଯାଇଛି, ଅମ୍ଲାନ ଏତେ କମ୍ ପାର୍ଟ। ଅମ୍ଲାନ କହିଥିଲେ କି ତାଙ୍କ ଫ୍ୟାନ୍ସ ମାନଙ୍କୁ ଆମେ ମିସଗାଇଡ଼ କରିବାନି। ଏଥିରେ କ୍ୟାମିଓ ଇଟସେଲ୍ଫ ଡିକ୍ଲେୟାର କରାଗଲା ଭାଇରେ କି ଅମ୍ଲାନଙ୍କର କ୍ୟାମିଓ ଅଛି ବୋଲି। ଆଉ ଅମ୍ଲାନ ବି ସେଇଟା ଗୋଟେ ମାନେ କ୍ଲିନ୍ ହାର୍ଟେଡଲି ଗୋଟେ ଇନଷ୍ଟାର ପୋଷ୍ଟ ଲେଖିଦେଲେ କି ଯେଉଁମାନେ କହୁଛନ୍ତି, ଏକ୍ସପେକ୍ଟେସନ୍ ରଖିଛନ୍ତି, let me clear out କି ମୋର କ୍ୟାମିଓ ଅଛି ଭାଇ ସିନେମାରେ। It's purely a story of brother and sister, ଯେଉଁଠି ସୁଜିତ ଆଣ୍ଡ ଦିବ୍ୟା କରିଛନ୍ତି, and best wishes to them. Trailer ଦେଖିଲି, ବହୁତ ବଢ଼ିଆ ଲାଗୁଛି ଆଉ ଫିଲ୍ମ ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ସିଏ ଗୋଟେ ହିରୋ ୱାର୍ଡ଼ଟା ଗୋଟେ ବହୁତ ହେଭି ୱାର୍ଡ଼, ସମସ୍ତଙ୍କୁ ଚାନ୍ସ ମିଳେନି। ଏବେ ବି ମୁଁ actor, I still not deserve the word hero. I am an actor. ତ ଯେଉଁମାନଙ୍କୁ ଏଇ ବ୍ଲେସିଂସଟା ମିଳିଛି ନା ହିରୋ, ତାଙ୍କର ତାଙ୍କ ଫ୍ୟାନ୍ସ ମାନଙ୍କ ପ୍ରତି ଗୋଟେ କର୍ତ୍ତବ୍ୟ ଅଛି, ଗୋଟେ ଡ୍ୟୁଟି ଅଛି। ହୁଏତ ବହୁତ ଲୋକ ଭାବିଥିବେ କି ମୁଁ ଯାଉଛି ଅମ୍ଲାନ ଭାଇଙ୍କୁ ଆରମ୍ଭରୁ ଶେଷ ଦେଖିବି। ସେ ତାଙ୍କର ସେଇ ଜିନିଷଟାକୁ କ୍ଲିୟର ଆଉଟ୍ କରିଛନ୍ତି। ସେ ଫିଲ୍ମକୁ ଭଲ କହିଛନ୍ତି। ସେ ଏଇଟା ବି କହିଛନ୍ତି କି ମୋର କ୍ୟାମିଓ ଅଛି, I am not the protagonist. Best wishes to the movie.
ମୁଁ ମାନେ ତାହେଲେ କହୁଛନ୍ତି ଯେ ଏଇଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରାହେଉଛି କାହା ଦ୍ୱାରା ନା?
ଦେଖ, ମାନେ କିଛି ତ ଲୋକ କହିବେ। ମୋତେ କିଛି ଲୋକ ଶସ୍ତା କି ଆଙ୍କର କହୁଛନ୍ତି, କିଛି ଲୋକ କହୁଛନ୍ତି ଏ ଭିଲିଆନଟାକୁ ହିରୋ କେମିତି ନେଇଗଲ। କିନ୍ତୁ ତାପରେ ମୁଁ ସବୁବେଳେ ପଜିଟିଭ ସାଇଡ଼ଟା ଦେଖେ। ମୁଁ ଯଦି ଆଜି ୱାଗେନାର ଚଲାଉଛି ବୋଲି ମନ ଦୁଃଖ କରିବି, ମୁଁ ସେମାନଙ୍କୁ ଦେଖିବି ଯେଉଁମାନେ ବିଗିନର, ସେମାନେ ଆଜି ପର୍ଯ୍ୟନ୍ତ ୱାଗେନାରଟା କ'ଣ, ଟୁ ହ୍ୱିଲର ବି ଓନ୍ କରୁନାହାନ୍ତି, କ୍ୟାବ୍ରେ ଯିବା ଆସିବା କରୁଛନ୍ତି, ଅଟୋରେ ଯିବା ଆସିବା କରୁଛନ୍ତି। ତ why would I regret my lifestyle seeing my upper version? ମୁଁ ମୋ ପଛ ଲୋକମାନଙ୍କୁ ଦେଖି ନିଜକୁ ମୋଟିଭେଟ୍ ତ କରିପାରିବି ନା। ମୁଁ କହିଲି ନା, ପାଞ୍ଚଟା ଲୋକ ପ୍ରଶଂସା କଲେ ଦୁଇଟା ଲୋକ ନିନ୍ଦା କରିବେ। ତ ଅମ୍ଲାନକୁ ସେଇ ଦୁଇଟା ଲୋକ ମେ ବି ମାନେ ଇଏ କରୁଥିବେ, କିନ୍ତୁ ଯେଉଁମାନେ ଫିଲ୍ମ ଦେଖି ସାରିଛନ୍ତି, ଆଗକୁ ଦେଖିବେ, ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଯାଇକି ଫିଲ୍ମ ଦେଖନ୍ତୁ, ଏ ମିସକନସେପସନଟା ଆପଣଙ୍କର ଦୂର ହେବ। ମୋତେ ଯେଉଁମାନେ କହୁଛନ୍ତି ଆପଣ କ'ଣ ହେଇଛନ୍ତି, ମୁଁ କହୁଛି ମୁଁ ଭାଇ ହେଇଛି। ତାହେଲେ ଆପଣ ହିରୋ? ମୁଁ କହିଲି ନା, ମୁଁ ହିରୋ ନୁହଁ। ମୁଁ ଭାଇ ଚରିତ୍ରରେ ଅଛି। ହିରୋ କେମିତି ଆମେ ହେଇପାରିବା? ହିରୋ ତ କାହାଣୀ ନା।
ତାହେଲେ ଆମେ ଏବେ ଫିଲ୍ମ ଆଡ଼କୁ ଟିକେ ଯିବା।
Exactly.
Film ହେଉଛି ଭାଇ। ହ୍ୱାଏ ଭାଇ? ଭାଇ ଆମେ କାହିଁକି ଦେଖିବା और ଭାଇ କ'ଣ ଭାଇ?
ଭାଇ ପ୍ରତି ଓଡ଼ିଆ ଘରେ ଗୋଟେ ଚଳି ଆସୁଥୁ ଚଳୁ ମାନେ ଚଳି ଆସିଥିବା ଶବ୍ଦଟି ଭାଇ।
ତମଠୁ ସାନମାନେ ତମକୁ ଭାଇ ଡାକନ୍ତି। ଭାଇ is a designation, ଭାଇ is a relation, ଭାଇ is an emotion. ବୁଝିପାରୁଛ ତ? ଭାଇ ଶବ୍ଦଟା ମାନେ ବହୁତ ଗଭୀର ମିନିଂ ରଖିଛି ପ୍ରତ୍ୟେକଟି ପରିବାରରେ। ତମ ସାନ ଭଉଣୀ ହଉ, ସାନ ଭାଇ ହଉ, ସାନ କଜିନ୍ସ ହୁଅନ୍ତୁ କି ଯିଏ ବି ଗୋଟେ ହଠାତ୍ ତମକୁ ରାଣ୍ଡମଲି ଦେଖାଗଲେ ତମକୁ କ'ଣ ଡାକିବ? ଭାଇ, ଆଡ୍ରେସଟା କ'ଣ କହିପାରିବ କି? ଭାଇ, ଜାଗାଟା କେଉଁଠି ଅଛି କହିପାରିବ କି? ଆବେ ଯାବେ ଚୁବେ ତ କହିବେନି ନା। ତ the title itself is a very commonly used word ଆଉ ଭେରି ହିଟ୍ ୱାର୍ଡ।
ନା, ମୁଁ କଲେଜ ଡେଜରେ ତମର ଭାଇ ଯେମିତି ତମ ଭାଇ ଅଛି, କିଛି ହବନି।
ବାସ୍ ବାସ୍।
ସେମିତି କିଛି ମେମୋରିଜ ଅଛି ଭାଇର ତମର, ମାନେ କଲେଜ ଡେଜରେ, ITR college ଟାଇମରେ?
ନା, ମାନେ ମୁଁ ତ ବହୁତ ହି ମାନେ ଫନ୍ ଲଭିଂ ବୟ ଥିଲି।
ଦାଦାଗିରି କରୁଥିବାର।
ମୋର ସ୍କୁଲ ଡେଜ୍, ମୋର କଲେଜ ଡେଜ୍ ସବୁ ମଜା ମସ୍ତିରେ ପଳେଇଛି। ତ ଭାଇମାନଙ୍କର ଦରକାର କିଏ ପଡ଼ିନି। ମାନେ ଗଣ୍ଡଗୋଳ ଫଣ୍ଡଗୋଳ ଏତେ ମାନେ ଅଭ୍ୟାସ ନାହିଁ, କରେନି କି ଯୋଉଠି ହଉଥିବ ଅଲଗା ବାଟ ଦେଇ ପଳେଇ ଆସେ।
ଖଟି କରନ୍ତି ନା କରନ୍ତି?
ନାଇଁ, ଖଟି ବି ମୋ ଜୀବନରେ ମୁଁ ଜାଣିନି। ଯୋଉ କୁହନ୍ତି ଚା ଖଟି, ଅମକ ଖଟି, ସମକ ଖଟି।
ଆଜି କିନ୍ତୁ ଖଟିରେ
ବାବାଙ୍କର ଗୋଟେ ମାନେ ଗୋଟେ ଏମିତି ରହିଆସିଛି, ଘର ଜାଗାରେ କାମ, କାମ, କାମରୁ ଘର। ମାନେ ଚଢ଼େଇ ଯୁଆଡ଼େ ଉଡ଼ିକି ଯାଉଛ ଯାଅ, ରାତିରେ ବସାକୁ ଫେରି ଆସ। ସେ କେଉଁଠି ନାଇଟ୍ ହଲ୍ଟ ବି ଯଦି, ଆଜି ବି ଯଦି କେଉଁଠି ନାଇଟ୍ ହଲ୍ଟ ହେଇଯାଉଛି, ଫୋନ୍ କରିବି, ଆଉ ଯେତେ କାମ ସରିଗଲା, ଯେତେ ରାତି ହେଉଛି, ଘରକୁ ପଳେଇ ଆସ, ଘର ଅଛି ତମର।
ଆଉ ଯାହା ହଉ, ଆଜି ଖଟିରେ ଆସିଛ ତାହେଲେ।
ହଁ, ମାନେ ଏଇଭଳିଆ ଟେମ୍ପୋରାରୀ ଖଟି ଡେଷ୍ଟିନେସନ୍ସକୁ ମୁଁ ଆସେ, କିନ୍ତୁ ପରମାନେଣ୍ଟ ଖଟି ମୋର କିଛି ନାହିଁ।
ନା, ମୁଁ ଭାଇର ପଚାରିଲି ଯେ ମାନେ ବହୁତ ଫିଲ୍ମ କରିଛନ୍ତି ଆଗରୁ, ଇଭେନ୍ ଦିବ୍ୟା ବି ବହୁତ ସାରା ଫିଲ୍ମ, ଯେହେତୁ ମୁଁ ଜାଣିନଥିଲି ଭାଣିଜୀ, ଆପଣଙ୍କ ଭାଣିଜୀ ରିଲେସନସିପ୍, ବହୁତ ଗୁଡ଼ା ଫିଲ୍ମ ମାନେ ଦିବ୍ୟାଙ୍କ କ୍ୟାରିୟର ମୁଁ ଦେଖିଛି ଯୋଉଟାକି ସେ ମାନେ sorry to say, but copy ସିନେମାଜରେ ସେ she is in been part of. How do you see it? And ଭାଇ ଫିଲ୍ମର ହ୍ୱାଇ ଏଥିପାଇଁ ପଚାରିଲି କି କ'ଣ ନୂଆଟା ଦେଖିବାକୁ ମିଳିବ ଭାଇରେ। ମାନେ ମୁଁ ଟେକ୍ନିକାଲ ଆସ୍ପେକ୍ଟରେ ପଚାରୁଛି, କାହିଁକି ନା ମୁଁ ଜାଣିବାକୁ ଚାହୁଁନି ଯେ ଆମ ଫିଲ୍ମ ବହୁତ ଭଲ ହେଇଛି, ଏ ହେଇଛି, ସେ ହେଇଛି। ମାନେ what difference we will see in cinema ଯୋଉଟାକି ଆମେ ଓଡ଼ିଆ ସିନେମାରେ ଦେଖିନେ?
ଭାଇର ଟିଜର ଆଉ ଟ୍ରେଲରରେ ତ ତମେ ତମ କ୍ୱେଶ୍ଚିନ୍ର ଗୋଟେ 50 ଟୁ 70%ର ଆନ୍ସର ପାଇଯାଇଥିବ। ମାନେ ସେ ଟିଜର ଆଉ ଟ୍ରେଲର ଫିଲ୍ମର ହିଁ ପାର୍ଟ, ଯେଉଁଟାକି ଆମେ କଟ୍ କରି କରିଛୁ। ତ ଭିଜୁଆଲି ଭାଇ cinema is going to be a treat for all our Odia audiences. ମାନେ ବହୁତ ହି ଅପଡେଟେଡ୍ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମ ଟେକ୍ନିସିଆନ୍ସ ମାନେ। ଯେଉଁ ଫିଲ୍ମର ଏକ୍ଜାମ୍ପଲ୍ ଦେବି, ଯେମିତିକି ସାଉଥ୍ ସିନେମା ହେଲା କି ବଲିଉଡ଼ ସିନେମା ହେଲା, ଯାହାକୁ ଆମେ ଟିକେଟ୍ କିଣିକି ଯାଇକି ଦେଖୁଛେ, କ୍ଲାପ୍ କରୁଛେ, ଆରେ ଭାଇ କ'ଣ କରିଛି, ଓହ ମଜା ଲାଗିଲା, ଓ BGM ଶୁଣିକି ତମେ ପୁରା ଏନଗେଜ୍ ହେଇକି ବସିଥିବ, ତମେ ଉଠି ପାରୁନଥିବ ସେ ଜାଗାରୁ। ତ ସେଇ ଟାଇପ୍ର କାମ କରିଛନ୍ତି। ଏଗେନ୍ ମାନେ ଆମର ଫିଲ୍ମର ପୋଷ୍ଟର୍ସ ଯେତେବେଳେ ରିଲିଜ୍ ହେଇଥିଲା, ତ ସବୁ ମେକଅପ୍ରେ ଆପଣ ସ୍କାର୍ସ ଦେଖିଥିବେ, ଖଣ୍ଡିଆ ଦେଖିଥିବେ। ରତି ବୋଲି ଜଣେ ମେକଅପ୍ ଆର୍ଟିଷ୍ଟ ସେତେବେଳେ, ମାନେ ଓଡ଼ିଆ ପିଲା ଆମର, ଆସିକି ପହଞ୍ଚିଥିଲେ ତାଙ୍କ କୋଲକାତାରୁ କମ୍ପାନୀ ଛାଡ଼ିକି ଆସିକି ଓଡ଼ିଶାରେ ପହଞ୍ଚିଥିଲେ, ଭୁବନେଶ୍ୱରରେ। ସେ କହିଲେ କି ନାଇଁ, I am the only ମାନେ ମେଲ୍ ସନ୍, ମାନେ ମୁଁ ଗୋଟିଏ ପୁଅ ଆଉ ବାପା ମାଆଙ୍କର ଦେହ କେତେବେଳେ ଭଲ ରହୁଛି, ଖରାପ ରହୁଛି, ତ ମୋତେ ଓଡ଼ିଶାରେ ହିଁ କାମ କରିବାର ଅଛି। ତ when I got to know କି he is a wonderful makeup artist ଆଉ ପ୍ରୋସ୍ଥେଟିକ୍ସ ସେ ଜାଣିଛନ୍ତି, ସେ ପାଠ ପଢ଼ିଛନ୍ତି, ସେ ପାଠଟା ପଢ଼ିଛନ୍ତି, ତ ମୁଁ ତାଙ୍କୁ ପଚାରିଲି, ରତି, ଆଚ୍ଛା ତମେ ଏମିତି ଯେଉଁ ଖଣ୍ଡିଆ ଫଣ୍ଡିଆ ହେଉଛି, କଟା ଦାଗ ହେଉଛି କି ଓଠ ଏମିତି ଫାଟି ଯାଉଛି, ଝୁଲି ପଡ଼ୁଛି, ଏଗୁଡ଼ା ସବୁ? କହିଲା, ହଁ, ତା ପାଇଁ ସବୁ ମ୍ୟାଟେରିଆଲ୍ସ ମଗେଇବା ପାଇଁ ପଡ଼େ, that is prosthetic, I can do it. ଆଉ ଆମେ ତାଙ୍କୁ ନେଇକି ଭାଇର ପୋଷ୍ଟର ସୁଟ୍ କରିଥିଲୁ and response was huge and amazing. If you remember କି ଯେତେବେଳେ ଆମେ ଫର୍ଷ୍ଟ ଆମ ପୋଷ୍ଟର୍ସ ଛାଡ଼ିଥିଲୁ, ସମସ୍ତେ କହିଥିଲେ କି ମାନେ ବହୁତ ୱାଓ ପୋଷ୍ଟର୍ସ ହେଇଛି। ତାପରେ ଆମେ ଯାଇଥିଲୁ ମନାଲି। ରତି ମେକଅପ୍ ଆର୍ଟିଷ୍ଟ ହିସାବରେ ଯେଉଁ ଭଳିଆ ସବୁ କାମ କରୁଛନ୍ତି, ସେଇଟା ଆପଣ ସିନେମାରେ ଦେଖିବେ ଯଦି ଦେଖିନାହାନ୍ତି। ଟିଜର ଆଉ ଟ୍ରେଲରରେ ତାଙ୍କର ଗ୍ଲିମ୍ସ ଆମେ ଦେଖିସାରିଛେ। ତାପରେ ଆସିଲେ ଆମର ପୋଷ୍ଟକୁ ସମ୍ଭାଳିବା ପାଇଁ ଆମର କୋର୍ ମେମ୍ବର୍ସ ମାନସ କୁମାର ସାହୁ ଏଡିଟର, ନାବଜେନ୍ ସରୋଜ ମ୍ୟୁଜିକ୍ ଆଉ BGM, Abhishek Tripathi, he is an Odia but ସେ ମୁମ୍ବାଇରେ ବହୁତ OTT contents କରିଛନ୍ତି। ରିସେଣ୍ଟଲି ମିର୍ଜାପୁର ସବୁ ଯାକ ସିଜନ୍ ସେ କରିଛନ୍ତି। ହଁ, ରାଣା ନାଇଡୁ, ହଁ, ସିଜନ୍ 3 ବି ତାଙ୍କର ସାଉଣ୍ଡ ଡିଜାଇନିଂରେ। ରାଣା ନାଇଡୁର ଏବେ ଜଷ୍ଟ ତାଙ୍କର ସେକେଣ୍ଡ ସିଜନ୍ ସରିଲା, ରିଲିଜ୍ ହେଇନି। And again he is not here now, he could not be there for the premiere. ତାଙ୍କର ବଲିଉଡ଼ର ପ୍ରୋଜେକ୍ଟ ଆରମ୍ଭ ହେଇଯାଇଛି। ସିଏ ଏବେ ନିଜର ଡେବ୍ୟୁ ଡିରେକ୍ସନ୍ କଲେ ଜୟ ହିନ୍ଦ ଆକାଶ ଭାଇଙ୍କୁ ନେଇକି। ତ he did miracles sound ଡିଜାଇନିଂରେ। ଆଉ ତାପରେ ବିଶ୍ୱଜିତ ସ୍ୱାଇଁ VFX କରିଛନ୍ତି, କଲର୍ ଗ୍ରେଡ଼ିଂ କରିଛନ୍ତି। ଆପଣ ଟ୍ରେଲରରେ ଗ୍ଲିମ୍ସ ଦେଖିଲେ ସବୁ
ଦେଖିଥିବେ ଯୋଉ helicopter and plane
plane ଆସୁଛି, ସବୁ ବ୍ଲାଷ୍ଟ ହେଇଛି, ସେଇ ସବୁ ଜିନିଷ ଗୁଡ଼ା ଯୋଉ ଗନ୍ ସଟ୍ ଗୁଡ଼ା ହଉଛି।
ସେଟା ମୁଁ ଗନ୍ ସଟ୍ସର ମୁଁ ଶୁଣିଥିଲି ଯେତେବେଳେ ମୋର ଯେତେବେଳେ I guess 2 ବର୍ଷ ହେଇଯିବ, ହଁ, 2 ବର୍ଷ ପୂର୍ବରୁ ଯେତେବେଳେ ଟ୍ରେଲର ଆସିଥିଲା, ଯାହା ମୁଁ ଶୁଣିବାକୁ ପାଇଥିଲି, ମାନେ ରିଏଲ୍ ମାନେ ତାର ବି ଷ୍ଟୋରିଜ୍ ଅଛି ବୋଧେ ଗନ୍ର କିଛି କି ପର୍ ସେଲ୍ର କିଛି ଗୋଟେ ପ୍ରାଇସ୍ ଥିଲା ଯୋଉଟାକି
ହଁ, ମାନେ କମ୍ପାରେଟିଭଲି ଓଡ଼ିଶାଠୁ ତ ବହୁତ କମ୍ ଥିଲା।
ହଁ, ମାନେ ସେଟା
ଓଡ଼ିଶାରେ ଯାହାର ପ୍ରାଇସ୍ ମାନେ 1000 ଟଙ୍କା ସେଟା
ମାନେ ସେଇଟା ମୁଁ ଆକ୍ଚୁଆଲି ଡିପ୍ରେ ଯିବାକୁ ଚାହୁଁଛି କି କ'ଣ ଏକ୍ଜାକ୍ଟଲି ହୁଏ କି ଗନ୍ର ପର୍ ଯେତେବେଳେ ଗୋଳି ମାରନ୍ତି, ତାର ଯୋଉ ରେଟ୍ ମାନେ ଅରିଜିନାଲ ଆଉ ଡୁପ୍ଲିକେଟ୍ରେ କ'ଣ ତାର ଅଛି?
ସେ ବ୍ଲାଙ୍କ ଫାୟାର ଗୁଡ଼ା ଥାଏ। ତାଙ୍କର ଆଗଟା ସେମାନେ ସିଲ୍ କରିଦେଇଥାନ୍ତି। ଯୋଉ ଫାୟାର କରୁ, ସେ ବ୍ଲାଙ୍କ ଖୋଖା ଗୁଡ଼ା ସବୁ ବାହାରେ। ତ that was like ₹200 per bullet. ଆଉ ବଡ଼ ଯଦି ଆମେ ଫୁଟେଇଥାନ୍ତୁ, that was around ₹500. ତ ଆମେ ମାନେ ବହୁତ କମ୍ ୟୁଜ୍ କରୁଛୁ ସେଗୁଡ଼ା, ବେଶୀ ୟୁଜ୍ କରିପାରୁନୁ। ଏଥିପାଇଁ ନୁହଁ କି ବଜେଟ୍ ଯୋଗୁଁ। ଆମେ ଯେଉଁ ଜାଗାରେ ଥିଲୁ, that was a natural environment, Sarchu. ଆଉ ସେଇଠୁ ଇଣ୍ଡିଆନ୍ ବେସ୍ କ୍ୟାମ୍ପ 7 କିଲୋମିଟର ଦୂର ଥିଲା। ଫାଙ୍କା ଜାଗା, ମାନେ ଗୋଟେ ନଏଜ୍ ବହୁତ ବାଟ ଟ୍ରାଭେଲ୍ କରିଯିବ। ଆଉ ଆମ ପାଖରେ ସିମ୍ପଲ୍ ଗୋଟେ ମନାଲିର ପୋଲିସ ପରମିସନ୍ ଥିଲା। ତ ଯଦି ସାଉଣ୍ଡ ଟ୍ରାଭେଲ୍ କରିକି ଆମର ସିପାହୀମାନଙ୍କୁ ନେଇ ଆସିଥାନ୍ତା, ତ के घर कब जाओगे, के घर कब जाओ।
ତାହେଲେ ଗୋଳି କି ଗୋଳି
ତ ଲଦାଖ ମ୍ୟୁଜିକ୍ ଭିଡ଼ିଓ କଲାବେଳକୁ ଆମର ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ଆମେ କୁର୍ତୁକ ଗୋଟେ ଭିଲେଜକୁ ପଳେଇଥିଲୁ, which was the last point of India. ସେଇଠୁ ପାକିସ୍ତାନ ୱାଜ୍ 5 କିଲୋମିଟର୍ସ। ତ ଆମେ ସେଇଠି ସୁଟ୍ କରୁଛୁ and suddenly we realize that ଆମକୁ ଇଣ୍ଡିଆନ୍ ଆର୍ମି, ଲଦାଖ ପୁଲିସ, ତହସିଲଦାର ସବୁ ଘେରିଦେଲେ। ଆରେ, କ'ଣ ହେଲା ଭାଇ? ना, परमिशन दिखाओ। ମୁଁ କହିଲି, सर, डीएसएलआर के लिए परमिशन नहीं चाहिए? मैंने वेबसाइट में इतना तो पढ़ा है। तो बेटा, ड्रोन क्या कर रहा है यहाँ पे? ये नो फ्लाइंग जोन है, किसका परमिशन लिया? ତ ସେଥିପାଇଁ ଆମେ ପ୍ରିପେୟାର ହେଇକି ଯାଇଥିଲୁ ମୋ ଭାଇ ଫିଲ୍ମ ସୁଟିଂରେ। ତ ଆମର ଯିଏ ଲୋକାଲ କୋଅର୍ଡିନେଟର ଥିଲା ରାଜ, he is my friend, he helped us a lot. ସିଏ ଆମକୁ एडवाइस କରିଥିଲେ कि देखो, चुपचाप यहाँ पे शूट करते हैं, ये तो वीएफएक्स कर लोगे आप, तो ओरिजिनल की क्या ज़रूरत है? आप सारे मूवीज तो ऐसे ही होते हैं, तो आप एक काम करो, शूट कर लो, क्योंकि अगर आर्मी वार्मी का पंगा हो गया तो मेरे लिए भी मुश्किल हो जाएगा, क्योंकि हर जगह का एक प्रॉपर परमिशन होता है जो कि बॉलीवुड वाले, पंजाब वाले ले लेते हैं, उनके लिए बड़ी बात नहीं है। लेकिन ଆମେ ଓଡ଼ିଶାରୁ ଆସିଛୁ, ଆମ ପାଇଁ ଟିକେ ବଜେଟ୍ ବି ଦେଖିବାର ଅଛି। ତ ବହୁତ ମାନେ ୱାଇଜଲି ସ୍ମାର୍ଟ ମୁଭ୍ସ ନେଇକି ଆମେ ସିନେମାକୁ ସାରିକି ଆସିଛୁ।
ହେଲିକପ୍ଟର ଗୋଟେ ଷ୍ଟୋରି ଅଛି।
ହେଲିକପ୍ଟର ଆମେ ଆମର ପ୍ରଥମ ଭିଜନରେ ଭାବିଥିଲୁ ହେଲିକପ୍ଟର ୟୁଜ୍ କରିବୁ, ବଟ୍ ଆମେ ମନାଲିକୁ ଯିବା ବେଳକୁ ପୂର୍ବରୁ ଗୋଟେ ଫ୍ଲଡ୍ ଆସିଥିଲା ଆଣ୍ଡ ମନାଲିର ସେଇ ହେଲିପ୍ୟାଡ଼ଟା was carried away, washed out. ତ helicopter was again back to its original base, Chandigarh. ଆଉ ହେଲିକପ୍ଟର ଓନର ଆକ୍ଚୁଆଲି ବହୁତ ରିଚ୍, ବହୁତ ରିଚ୍। ତାଙ୍କ ପାଖରେ ଜୟ ରାଇଡ୍ ପାଇଁ ବି ହେଲିକପ୍ଟର ଥିଲା। ତାକୁ ଆମେ ଟୟ ହେଲିକପ୍ଟର କହୁ। ତ ଆଉ ତାଙ୍କର କୌଣସି ପାଇଲଟ ଇଣ୍ଡିଆନ୍ ନଥିଲେ। ଗୋଟେ ଅଷ୍ଟ୍ରେଲିଆନ୍ ଥିଲେ, ଗୋଟେ ରସିଆନ୍ ଥିଲେ। ଆମେ ପଚାରିଲୁ ନା, ଆମେ ପଚାରିବୁ ନା, ଯୋଉ ଜାଗୋ ଗ୍ରାହକ ଜାଗୋ। ଆମେ ପ୍ରାଇସ୍ ପଚାରିଥିଲୁ।
ରସିଆନ ମାନେ ମେଲ୍ ନା ଫିମେଲ୍?
ନାଇଁ, ମେଲ୍। ତମର ଫିମେଲ୍ ପାଇଁ ଇଣ୍ଟରେଷ୍ଟ ଅଛି ବୋଧେ।
ନା, ପଚାରିଲି ମାନେ।
ଯୋଗାଯୋଗ କରିଦେବି ଯେତେବେଳେ ମୋ ଚିହ୍ନା ଅଛନ୍ତି, ମୁଁ ଯୋଗାଯୋଗ କରିଦେବି ଯଦି ତାଙ୍କର ପୋଡକାଷ୍ଟ କେବେ କରିବାକୁ ଚାହିଁବ।
ହଁ, ସେଇଟା personal interest.
Personal interest, okay. ତ ଯେତେବେଳେ ଇନକ୍ୱାରି କରିଥିଲୁ, ଚଣ୍ଡିଗଡ଼ରୁ ସରଚୁ ଯେଉଁଟା ଆମର କ୍ଲାଇମ୍ୟାକ୍ସ ଲୋକେସନ୍, ସେମାନେ ସେଇଠି ଖାଲି ଫ୍ଲାଏ କରିକି ଆସିବା ପାଇଁ 8 ଲ୍ୟାକ୍ସ କହିଥିଲେ। ଆଉ ପ୍ରତିଥରକ ଟେକ୍ ପାଇଁ ଯେତେବେଳେ ପଙ୍ଖା ବୁଲିବ, ହେଲିକପ୍ଟର ଉଠିବ, ₹50,000। ତ ମୁଁ ଆଉ ଫେରିଆ ରେଟ୍ ବି ପଚାରି ନଥିଲି। ଅବଭିୟସଲି ଚଣ୍ଡିଗଡ଼ ସରଚୁ ଯଦି 8 ଲକ୍ଷ ଟଙ୍କା ନେବେ, ତାହେଲେ ସରଚୁରୁ ଚଣ୍ଡିଗଡ଼ ଯିବା ପାଇଁ ବି 8 ଲକ୍ଷ ଟଙ୍କା ନେବେ ନା?
ଅବଭିୟସଲି।
ତ ଆମ ବଜେଟ୍ ବାହାରେ ଥିଲା। ମାନେ ଆମେ ଆଉ ଡିସ୍କସନ୍ ବି କଲୁନୁ। ଆମେ ତାକୁ ରିଡିଜାଇନ୍ କଲେ ଆମ ଡିରେକ୍ଟର କି ଆଉ କେମିତି କରିହେବ ବେଟର ୱେରେ। We got many bikes, we got a Thar, we got Isuzu. ଆମର ସରଚୁରେ ପାଖାପାଖି 15 20ଟା ଫୋର୍ ହ୍ୱିଲର, ଟ୍ରାଭେଲର ଏମିତି ମିଶିକି ଥିଲା। You won't believe, ଗୋଟେ ବଡ଼ ୟୁନିଟ୍ ନେଇକି ଆମେ ଯାଇଥିଲୁ ଗୋଟେ ଏମିତିଆ ଜାଗାକୁ ଯୋଉଠି ରହିବାର କିଛି ଥାବ ନଥିଲା। ଟେଣ୍ଟ ଥିଲା, ଟେଣ୍ଟସ୍, ଟେମ୍ପୋରାରୀ ଟେଣ୍ଟସ୍।
ହାତରେ ଗୋଟେ ପରମିଶନ ଥିଲା ବାସ୍, ହାତରେ ପୁଲିସର ଗୋଟେ।
ହାତର ଗୋଟେ ପରମିଶନ, ମନାଲି ପୁଲିସର ପୁଣି, ସରଚୁର ନୁହଁ। बस निकल पड़े थे घर से कि कुछ करना है। जोश ବହୁତ ଥିଲା, जोश ଥିଲା। Raj well managed it. I am proud of my friend Raj କି ସିଏ ଆମର ଏ ଫିଲ୍ମ ଇମ୍ପସିବଲ୍ ମିଶନଟାକୁ ପସିବଲ୍ କରିଦେଇଥିଲେ। ଆମେ ବହୁତ ବଡ଼ ଆମାଉଣ୍ଟର ଗୋଟେ କ୍ରେଡ଼ିଟ୍ରେ ଆସିଥିଲୁ from Manali to Odisha. He didn't tell us କି ତମ ଭିତରୁ କିଏ ଗୋଟେ ରୁହ, ୱେରାଜ୍ ଆମେ ଅଫର୍ କରିଥିଲୁ କି ଆମେ ରହୁଛୁ, ଆମ ବଜେଟ୍ ଟିକେ ଗ୍ଲିଚ୍ କରିଛି, ଆମେ ସେଟଲ୍ ହେଇସାରିଲା ପରେ ଏଠୁ ଯିବୁ। କହିଲେ, कोई नहीं, भरोसा है आप पे। ତ thank ଗଡ୍, ମାନେ it was taken care of. First of all ତ ମୁଁ ଆମରା ଷ୍ଟୁଡ଼ିଓଜକୁ thank you କହିବି କି ସେମାନେ ଏଇଭଳିଆ ଗୋଟେ କନସେପ୍ଟକୁ ମାନେ କୋ ପ୍ରଡ୍ୟୁସ୍ କରିବା ପାଇଁ ରାଜି ହେଲେ, and later on to Shreyans Productions, Kajal Rai ma'am, ସିଏ ଏଇ ଫିଲ୍ମକୁ ବିଶ୍ୱାସ କରିକି ମାନେ ତାଙ୍କର ବ୍ୟାନରକୁ ଆଣିଲେ and now we have two good production house, ଜଣେ ନୂଆ ଆଉ ଜଣେ ୱେଲ୍ ଏଷ୍ଟାବ୍ଲିଶଡ, ବଟ୍ ଦୁଇ ଜଣଙ୍କର ଭିଜନ୍ ଗୋଟେ ଭଲ ପ୍ରଡ଼କ୍ଟକୁ ନେଇକି ବହୁତ ହେଲ୍ଦି ଅଛି, ବହୁତ ଭଲ ଅଛି।
ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ରହିଲା, 2 ଇୟର୍ସ ଲାଗିଗଲା, ମାନେ ଟିଜରରୁ ଟ୍ରେଲର ଆସିବା ଭିତରେ?
ନାଇଁ, ପ୍ରୋବ୍ଲେମ୍ କିଛି ହେଲାନି। ମାନେ ଆମେ ଯେତେବେଳେ ମନାଲିରୁ ସୁଟ୍ ସାରିକି ଆସିଲୁ, ଆଜ୍ I shed କି ଆମେ ଗୋଟେ ବଜେଟ୍ ପୋର୍ସନ୍ ଯେଉଁ ଆମେ ଫାଇନାଲ୍ କରିକି ଯାଇଥିଲୁ, ସେଇଟା ଆମେ ଏକ୍ସିଡ୍ କରିଥିଲୁ। ସେଇଟା ସେଟଲ୍ କରିବା ପାଇଁ କିଛି ଦିନ ଲାଗିଲା। ତାପରେ ଆମେ ଓଡ଼ିଶାର ସେଡ୍ୟୁଲ୍ ଆରମ୍ଭ କଲୁ। ସମସ୍ତଙ୍କ ଡେଟ୍ସ ଥିଲା, ଗ୍ୟାପ୍ ହେଇଗଲା ପରେ ଛୋଟ ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ ବହୁତ ଗୁଡ଼ାଏ କାମ କରିବା ପାଇଁ ପଡ଼େ, ତ ସମସ୍ତଙ୍କ ଡେଟ୍ ପାଇଁ କିଛି ମାସ ଆମକୁ ୱେଟ୍ କରିବା ପାଇଁ ପଡ଼ିଥିଲା। ତାପରେ ଆମେ ସାରି ଦେଇଥିଲୁ। ସାରିଦେଲା ପରେ ପୁଣି ଡବିଂକୁ ନେଇକି ବହୁତ ଜଣଙ୍କର ୱେଟ୍ କରିବା ପାଇଁ ପଡ଼ିଥିଲା। ତାପରେ ସେଟା ସରିଲା। ସେଟା ସରିଲା ପରେ ପୋଷ୍ଟ କାମ ଆରମ୍ଭ ହେଲା, ଯେଉଁଠି ଆକ୍ଚୁଆଲି ବହୁତ ଟାଇମ୍ ନେଇଛନ୍ତି ଆମ ଟେକ୍ନିସିଆନ୍ସ ମାନେ। ମାନେ ଫିଲ୍ମ ପଡ଼ି ରହିନଥିଲା, ଫିଲ୍ମର କାମ ଚାଲିଥିଲା। And you also know, being an actor, ଗୋଟେ ଟେକ୍ନିକାଲ ନଲେଜ ଅଛି ତୁମର, ଭିଏଫଏକ୍ସ ଜେନେରାଲି ବହୁତ ଟାଇମ୍ ନିଏ। ଏଠି ବହୁତ ଜଲ୍ଦି କରିବା ପାଇଁ ଚେଷ୍ଟା କରିକି ଶସ୍ତାରୁ ହିନସ୍ତା କରିଦିଅନ୍ତି, ବଟ୍ ଗୋଟେ ଗୋଟେ ଫିଲ୍ମ ବର୍ଷ ବର୍ଷ ବୋର୍ଡ଼ ମାନେ ଟେବୁଲରେ ଥାଏ, ତାର ଭିଏଫଏକ୍ସ ହେଉଥାଏ, ଏଡିଟ୍ ହେଉଥାଏ, ବିଜିଏମ୍ ହେଉଥାଏ, ସାଉଣ୍ଡ ଡିଜାଇନିଂ ହେଉଥାଏ। ଏଠି ତ ଆମର ଟେକ୍ନିସିଆନ୍ସ ମାନେ ସମୟ ପ୍ରଚୁର ଦେଇଛନ୍ତି, ପଇସାକୁ ସେଠି ପ୍ରାୟୋରିଟି ଦେଇନାହାନ୍ତି, ସମୟ ଦେଇଛନ୍ତି। ଏଡିଟ୍ କରିଛନ୍ତି, ରି ଏଡିଟ୍ କରିଛନ୍ତି, ବିଜିଏମ୍ କରିଛନ୍ତି, ପୁଣି ତାକୁ ସ୍କ୍ରାଚ୍ କରିଛନ୍ତି, ଭିଏଫଏକ୍ସ ହେଇଛି, ସାଉଣ୍ଡ ଡିଜାଇନିଂ ହେଇଛି। ଲୋକଙ୍କୁ କେଉଁଟା ଭଲ ଲାଗିବ ହଲ୍ରେ, ସେଇଭଳିଆ ସେମାନେ ମାନେ ଇଣ୍ଟରେଷ୍ଟ ଏରିଆ ଡେଭଲପ୍ କରିକି କାମ କରୁଛନ୍ତି। Time is money, but still ସେମାନେ ତାଙ୍କ ଟାଇମ୍ ଦେଇଛନ୍ତି ୱିଥାଉଟ୍ ଲୁକିଂ ଆଟ୍ ମନି। ତ ସେଇଥିପାଇଁ I feel proud about the core team କି ସେମାନେ ଏତେ ବଢ଼ିଆ କାମ କରୁଛନ୍ତି। ଆଉ ଗୋଟେ ମାନେ ବ୍ଲେସିଂ ଇନ୍ ଡିସଗାଇଜ୍ ଆମ ଫିଲ୍ମରେ ଅଛନ୍ତି ଦିବ୍ୟ। ମାନେ ତାଙ୍କୁ ଆମେ ଆକ୍ଟର ହିସାବରେ ଆମ ଡିରେକ୍ଟର କାଷ୍ଟ କରିଥିଲେ, but he himself is a very good technician. ସେ ଗୋଟେ ଭଲ ଡିରେକ୍ଟର ନିଜେ, ତ ତାଙ୍କର ବହୁତ ହେଲ୍ପ ରହିଛି ଥ୍ରୁ ଆଉଟ୍ ଦ ସିନେମା।
ମାନେ in terms of
In terms of execution, ideas, in terms of promotions, all good things from a good soul, Divya Jyoti Uday Singh. ଆଉ
ତାଙ୍କ ଉପରେ ମୁଁ ଆଗକୁ ଆସିଥାନ୍ତି, ବଟ୍ ଯେହେତୁ ତାଙ୍କ ଉପରେ ମୁଁ ଆଗକୁ ବି ଆସିଥାନ୍ତି ଆ ଉପରେ, ବଟ୍ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ ଖଇରି ବିଷୟରେ ବି ତାର ବି ଆନାଉନ୍ସମେଣ୍ଟ ହେଇଯାଇଛି, ମାନେ ତା ଉପରେ କ'ଣ ଏକ୍ଜାକ୍ଟଲି ଚାଲିଛି?
ଏଇ ତ ଜଷ୍ଟ ଅଣ୍ଡାରୁ ବାହାରିଲି ମୁଁ। ଭାଇ 2 ବର୍ଷ ପରେ ରହିଯାଇଥିଲା। ଭାଇ ଫିଲ୍ମଟି ରିଲିଜ୍ ହେଲା। କିଛି ଲୋକଙ୍କ ମନରେ ପ୍ରଶ୍ନ ଥିଲା, କିଛି ଲୋକଙ୍କ ମନରେ ଏବେ ବି ପ୍ରଶ୍ନ ଅଛି। କିଛିର ଉତ୍ତର ମିଳିଛି, କିଛିର ଉତ୍ତର ମିଳିବା ବାକି ଅଛି। ଯେଉଁମାନଙ୍କୁ ଉତ୍ତର ମିଳିଯାଇଛି, ସେମାନେ ମେ ବି ଖଇରିକୁ ସପୋର୍ଟ କରିବେ ଆଉ କୋଉଠି ନା କୋଉଠି ଆମକୁ ଗୋଟେ ପ୍ରଡ୍ୟୁସର ମିଳିଯିବ ସେ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିବା ପାଇଁ। ଆଉ ଯେଉଁମାନଙ୍କ ମନରେ ପ୍ରଶ୍ନ ଏପର୍ଯ୍ୟନ୍ତ ଷ୍ଟିଲ୍ କଣ୍ଟିନ୍ୟୁଇଂ, ମେ ବି ଆଉ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବଟ୍ ଆମେ କରିବୁ। ଆମେ ହାର ତ ମାନିବୁନି। ଏତେ ବର୍ଷ ପରେ ଯେତେବେଳେ ଅଣ୍ଟା ଭିଡ଼ିକି ବାଇକ୍ରେ ବୁଲିଥିଲି,
ବାଇକ୍ରେ ବୁଲିଥିଲି, ତାପରେ ମାରୁତି 800 ବୁଲିଥିଲି, ତାପରେ
ମାରୁତି 800, ତାପରେ ୱାଗନାର। ତ ଭଗବାନ କଲେ ୱାଗନାର ଚେଞ୍ଜ ହେଇକି ଗୋଟେ ଆଉ ଗୋଟେ ଗାଡ଼ି ଆସିବ, ଆଉ ଗୋଟେ ଗାଡ଼ି ଆସିବ, ଆଉ ଗୋଟେ ଗାଡ଼ି ଆସିବ।
ନେକ୍ସଟ କ'ଣ ଗାଡ଼ି ଟାର୍ଗେଟ୍ ଅଛି?
ଟାର୍ଗେଟ କିଛି ରଖୁନି ମୁଁ। ଟାର୍ଗେଟ Are not assets, these are liabilities.
ଫିର୍ ବି ଗୋଟେ ପସନ୍ଦିଦା ଗାଡ଼ି।
ମୁଁ ଲାଇବିଲିଟିଜ୍କୁ ଟାର୍ଗେଟ ରଖେନି। ମୋର ଆସେଟ୍ସ ହେଉଛନ୍ତି ମୋର ଅଡିଏନ୍ସ। ସେମାନଙ୍କର ଭଲ ପାଇବା ରହିଲେ ମୁଁ ବହୁତ ଆଗକୁ ଯିବି। ଯୋଉ ମାନେ ଫୁଙ୍ଗସୁକ୍ ୱାଙ୍ଗଡୁ କହିଥିଲେ, "सक्सेस के पीछे मत भागो।" ମାନେ ତମେ ତମ ଅନେଷ୍ଟି, ତମେ ତମ କାମ, ତମେ ତମ ପ୍ୟାସନ୍ ପଛରେ ଇଏ କର, ସକ୍ସେସ୍ ତମ ପଛରେ ଲାତ ଝକ୍ ମାର के आएगी।
ଝକ୍
ତ ସେଇଭଳିଆ let me be honest with my work. ମୁଁ ଏତିକି ଜାଣିଛି ଦେବସୂର୍ୟା କି ମୁଁ କେବେ କାହା ସହିତ ଚିଟ୍ କରିନି, କେବେ କାହା ପେଟକୁ ଲାତ ମାରିନି। ମୁଁ ସିଧା ରାସ୍ତାରେ ଯାଇଛି, ବହୁତ ଝୁଣ୍ଟିଛି, ବହୁତ ପଡ଼ିଛି, ବହୁତ ଲାତ ଖାଇଛି, but I believe in karma and ମୁଁ କେବେ କାହାର ଖରାପ କରିନି, ତ ଭଗବାନ କେବେ ମୋ ସହିତ ଖରାପ କରିବେନି। ମେ ବି ଲେଟ୍ କରିପାରନ୍ତି, ମୋ ପେସେନ୍ସ ଟେଷ୍ଟ କରୁଛନ୍ତି ସିଏ। 2022ରେ ଆମେ ଏହାର ଫର୍ଷ୍ଟ ସିଡ୍ୟୁଲ୍ ସୁଟ୍ କରିଥିଲୁ, 24 ତାରିଖ ରିଲିଜ୍ ହେଲା ଫିଲ୍ମ। ଆଉ ଲୋକ ମାନ ଅଭିମାନ କରିଥିଲେ, କିନ୍ତୁ ଏବେ ପ୍ରଶଂସା କରୁଛନ୍ତି। ସେତେବେଳେ ଭଲ ଜିନିଷଟା ଭୋକ ଲାଗୁଛି, ତମେ ଗେଁ ଗେଁ ହେଉଛ, ଖାଇବା ଆସିକି ପହଞ୍ଚିଗଲା ପରେ ଆଉ ସେ ମାନ ଅଭିମାନ ରହିବ କି? ବର୍ତ୍ତମାନ ଖାଦ୍ୟ ଆସିକି ପହଞ୍ଚି ଯାଇଛି, ଲୋକମାନେ ଖାଉଛନ୍ତି, ହାଉଲେ ହାଉଲେ ଖାଉଛନ୍ତି, ଏନ୍ଜୟ କରି ଖାଉଛନ୍ତି, ମଜା ଲାଗୁଛି ତାଙ୍କୁ। ଭଲ ଫିଲ୍ମଟେ କରିବା ପାଇଁ ସମୟ ଲାଗିଥିଲା। ସେମିତି ଖଇରି ବି ତା ଭାଗ୍ୟ ନେଇକି ଆସିଛି। ମୁଁ ତା ଭାଗ୍ୟ ପରିବର୍ତ୍ତନ କରିପାରିବିନି। ମୁଁ ଏତିକି କହିପାରିବି କି ଲୋକ ମୋତେ ଆକ୍ସେପ୍ଟ କରୁଛନ୍ତି ଯଦି ଭଲ କଥା, ନହେଲେ ମୁଁ ଆହୁରି ପରିଶ୍ରମ କରିବି। ମୋ ପାଖରେ ସେ ଗୋଟିଏ ଜିନିଷ ଅଛି, ମୁଁ ପରିଶ୍ରମ କରିପାରିବି। ମୁଁ କାହା ଭାଗ୍ୟ ଛଡ଼େଇକି ଆଣିପାରିବିନି। ମୋ ଭାଗ୍ୟରେ ଯେତେ କଷ୍ଟ ଲେଖା ହଉ ମୁଁ କରିବି, କଷ୍ଟ ହିଁ କରିପାରିବି। ବାକି जनता जनार्दन, ଅଡିଏନ୍ସ ना हो तो कौन देखेगा ଶୋ? ତ ଅଡିଏନ୍ସ ଉପରେ ସବୁ ଛାଡ଼ି ଦେଇଛି।
ଫିଲ୍ମର ବିଷୟରେ କଥା ହେଇଗଲୁ। ଏବେ ଲାଷ୍ଟ ଏଣ୍ଡ ଯୋଉଟା ରିଲିଜ୍ ଉପରେ ଆମେ କଥା ହେବା। ମୁଁ ଆଗରୁ ବି ବହୁତ ଜଣଙ୍କୁ ପଚାରିଛି ଏଇ କ୍ୱେଶ୍ଚନଟା କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗଲ ସ୍କ୍ରିନ୍ ଆଣ୍ଡ ମଲ୍ଟିପ୍ଲେକ୍ସରେ ସ୍କ୍ରିନ୍ ଲଗେଇବା is an task itself। ମାନେ କି କୁହାଯାଉଛି ଯେ ସିଙ୍ଗଲ ସ୍କ୍ରିନ୍ ମିଳିବା ବହୁତ କଷ୍ଟ। ଦେନ୍ ଆସିଯାଉଛି OTT and ଆମର ଟିଭିରେ ରିଲିଜ୍ ହେବା ଉପରେ। ଯେତେବେଳେ OTT ଜଣେ କିଣି ନେଉଛି, ଗୋଟେ କମ୍ପାନୀ ଯଦି କିଣି ନେଉଛି, ଟିଭି ବାଲା କହୁଛନ୍ତି, ତାକୁ କାହିଁକି ଦେଲୁ, ମୋତେ ଦେଲୁନି? ତୁ ଦୁଇଟାକ ମୋତେ ଦେଲେ ମୁଁ ତୋତେ ପଇସା ଦେବି, ନହେଲେ ଅଧା ପଇସା ଦେବିନି। ହାଉ is it, ମାନେ ଯେହେତୁ ତମେ ଟିଭିରେ ଅଛ, ତେଣୁ is it true, and if it is true, how ଏଇଟା ଏଫେକ୍ଟ କରୁଛି ଆମ ଇଣ୍ଡଷ୍ଟ୍ରିକୁ? କାରଣ ଏଇଟା ଗୋଟେ ପାର୍ଟ ଅଫ୍ the story ଯୋଉଟା କି ଲୋକ ଜାଣିନାହାନ୍ତି, ଫିଲ୍ମକୁ ଏଫେକ୍ଟ କରୁଛି ମାନେ।
ଦେଖ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଛୋଟ ମାର୍କେଟ। ମୁଁ ଏଇ ବିଜନେସ୍ ଡିଲ୍ସ ବିଷୟରେ ମୋର ବେଶୀ ଆଇଡ଼ିଆ ନାହିଁ। କେତେଟା ସିନେମା ମୁଁ କରିଛି ଆଉ କେତେଟା ସିନେମାରେ ମୋତେ ଏଇସବୁ ଜିନିଷରେ ଇନଭଲ୍ଭ କରାହେଇଛି, ମୋର ଆଇଡ଼ିଆ ନାହିଁ। ଆମ ଫିଲ୍ମ ଆମରା ଷ୍ଟୁଡ଼ିଓଜ୍ ଯେହେତୁ one of the co producers, ସେମାନେ ପ୍ରୋକ୍ୟୁର କରୁଛନ୍ତି ସିନେମା, ତ ସେମାନେ ରଖିଲେ ସେମାନେ ରଖିବେ, କେଉଁ ଚ୍ୟାନେଲ୍ କିଣିବାର ଥିଲେ କିଣିବ। But I do not know satellite, ଡିଜିଟାଲର ଯେଉଁ ଡିଫରେନ୍ସଟା ମୁଁ ଜାଣିନି। କିଛି କିଛି ହାୱା ମିଳୁଛି କି ଏଠି ପରପେଚୁଆଲ ଡିଲ୍ ହୁଏ, ମାନେ ସବୁ ନେଇଯାଆନ୍ତି, ସବୁ ଡିଜିଟାଲ।
ମାନେ ଏଇଟା ପରପେଚୁଆଲ, ମୁଁ ଶୁଣିଛି ଯେ ପରପେଚୁଆଲ ଜବରଦସ୍ତି ନିଅନ୍ତି। ମାନେ ଗୋଟେ ହଉଛି କି ଧରନ୍ତୁ
ନା, ଯେହେତୁ ମାର୍କେଟଟା ସେତେ ବଡ଼ ନାହିଁ, ତ ଏଠି ଡିମାଣ୍ଡ କରିବା ପରିସ୍ଥିତି ନାହିଁ। ଯଦି ଆପଣଙ୍କର ନା, ଅବଭିୟସଲି ଗୋଟେ ପ୍ରଡ୍ୟୁସର ଦୁଇ ପଇସା ଲାଭ କଲେ ତ ଆଉ ଗୋଟେ ସିନେମା କରିବ ନା।
You feel right it is?
ତ ତାକୁ ଯଦି ଦିଟା ତିନିଟା ଅଲଗା ଅଲଗା ପ୍ଲାଟଫର୍ମସ୍ ମିଳିବ ତା ପ୍ରଡକ୍ଟଟା ବିକିବା ପାଇଁ, ଯେ ଡିଜିଟାଲ ଅଲଗା ରହିବ, ସାଟେଲାଇଟ୍ ଅଲଗା ରହିବ, ଅଡ଼ିଓ ରାଇଟ୍ସ ଅଲଗା ରହିବ, ଅଲଗା ଅଲଗା ଲାଙ୍ଗୁଏଜେସରେ ବି ତାକୁ ବିକିବା ପାଇଁ ଅପସନ୍ ମିଳିବ, ତ ସିଏ ଗୋଟେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ ନେକ୍ସଟ ଟାଇମ୍ ସାହସ କରିବ। ଭଲ କଣ୍ଟେଣ୍ଟରେ ନ୍ୟୁ ଫେସ୍ ଆଉ ଭଲ କଣ୍ଟେଣ୍ଟରେ ଏଷ୍ଟାବ୍ଲିଶଡ ଫେସ୍ ଆଉ ଯେକୌଣସି ଏମିତି କଣ୍ଟେଣ୍ଟରେ ଏଷ୍ଟାବ୍ଲିଶଡ ଫେସ୍ ଆଉ ଯେକୌଣସି କଣ୍ଟେଣ୍ଟରେ ଗୋଟେ ନ୍ୟୁ ଫେସ୍, ସବୁଥିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ମାର୍କ। ମୁଁ ତ କହୁଛି, ଖାଲି ମୁଁ କ'ଣ, ଆପଣ କୌଣସି ସିନେମା ରିଲିଜ୍ ହେବା ପୂର୍ବରୁ ତାର ବିଜନେସ୍ ଗେସ୍ କରିପାରିବେ କି?
ନା।
It's not a question on me only.
Before only, ମୁଁ ଏବେ ତମେ ଆସିବା ପୂର୍ବରୁ ଆମେ କଥା ହଉଥିଲୁ କି how can you judge some ଫିଲ୍ମକୁ, ଫିଲ୍ମ ଚାଲିବ କି ନାହିଁ? ଟୁଏଲ୍ଥ ଫେଲ୍ ଭଳିଆ ଫିଲ୍ମ ଫ୍ଲପ୍ ହେଲା ଆଣ୍ଡ ସେ ଓଟିଟିରେ ଏତେ ଭଲ କରିଦେଲା ତାପରେ ମାନେ
ନାଇଁ, ଟୁଏଲ୍ଥ ଫେଲ୍ ଫ୍ଲପ୍ ହେଇନି, ବହୁତ ଦିନ ରହିଲା theatres ରେ।
ବଟ୍ ଯେତିକି ଯେତିକି ଓଟିଟିରେ ତାର ଯେତିକି ଅର୍ନିଂ
ମାନେ ଓଟିଟିରେ ରିଲିଜ ହେଇସାରିଲା ପରେ ବି ତାର 2-3 ସପ୍ତାହ ପର୍ଯ୍ୟନ୍ତ ସେଟା ଥିଏଟର୍ସରେ ଥିଲା। ଟୁଏଲ୍ଥ ଫେଲ୍ ଫ୍ଲପ୍ ନୁହଁ। Vidhu Vinod Chopra being director has done a tremendous work. ବହୁତ ବଢ଼ିଆ ଫିଲ୍ମଟେ କରିଛନ୍ତି ସିଏ। And Vikrant Massey, hats off to that guy. ମାନେ he is hell of an actor. ମାନେ କ୍ୟାରେକ୍ଟରାଇଜେସନ୍ କୁ ଏମିତି ବି କିଏ ପଶିକି କରିପାରିବ ଜଷ୍ଟିଫାଏ, ମୁଁ ମାନେ ବହୁତ ଶିଖିବାକୁ ମିଳେ ଏଇଭଳିଆ ଫିଲ୍ମ ଦେଖିଲେ। ମାନେ ଗୋଟେ ଆକ୍ଟରକୁ ନା ପ୍ରତ୍ୟେକଟି ଜିନିଷରେ ଶିଖିବା ଦରକାର। ମୋତେ ଗୋଟେ ପଡ଼କାଷ୍ଟରେ ପଚାରିଥିଲେ କି ବଡି ଥିଲେ କ'ଣ ଖାଲି ମାନେ ଆକ୍ଟର? ମୁଁ କହିଲି ନାଇଁ, I never say that. ଯେହେତୁ ମୁଁ କମର୍ସିଆଲ ଫିଲ୍ମସର ଫ୍ୟାନ୍ ଆଉ କମର୍ସିଆଲ ସିନେମାର ଗୋଟେ ଅଲଗା ଆଙ୍ଗଲ, ଅଲଗା ପଏଣ୍ଟ ଅଫ୍ ଭ୍ୟୁ ଥାଏ। ହିରୋ ହାଇ ସ୍ପିଡ଼ରେ ଆସିବ, ହିରୋ ଗୋଟେ ମାନେ ତାର ସ୍ୱାଗରେ ଆସିବ। କିନ୍ତୁ ଯେତେବେଳେ ଆର୍ଟିଷ୍ଟିକ୍ ସିନେମା ଆସେ, ଆର୍ଟ ମୁଭିଜ୍ ଆସେ, ତାର ଆସ୍ପେକ୍ଟ ପୁରା different. You are out of your comfort zone. ଯଦି ନା ତମେ ମାଇକ୍ ଟାଇସନ୍ କରିବ biopic, obviously you have to become an athlete. ତମକୁ ଗୋଟେ ଆଥଲେଟ୍ ଫିଗର ଦରକାର। କିନ୍ତୁ ତମେ ଏଇଠି ଟୁଏଲ୍ଥ ଫେଲ୍, ତମେ ଯାହାର କ୍ୟାରେକ୍ଟର ପୋର୍ଟ୍ରେ କରିଛ, ତମେ ସେଇଠି ତାଙ୍କରି ଭଳିଆ ତାଙ୍କରି ବାୟୋପିକ୍ ଦେଖେଇବ। ଏଇ ଯୋଉ ମାଞ୍ଜି ଦ ମାଉଣ୍ଟେନ୍ ସେଇଠି
ମାଞ୍ଜି ଦ ମାଉଣ୍ଟେନ୍ ମ୍ୟାନ୍। ଇଭିନ୍ ପା ମୁଭିରେ ଅମିତାଭ ବଚ୍ଚନର।
ଏକ୍ଜାକ୍ଟଲି, ମାନେ ଟ୍ରୁ ଷ୍ଟୋରିଜରେ ସିଏ ପୁଣି ଏତେ ବଡ଼ ଲେଜେଣ୍ଡାରୀ ଆକ୍ଟର, ସିଏ 8 ଘଣ୍ଟା ନେଉଥିଲେ ସେଇ ଗେଟଅପ୍ରେ ଆସିବା ପାଇଁ। ତ every movie has different aspect, different angles. ମାନେ ମୁଁ କାହିଁକି ଜିମ୍ ଯାଉଛି, ମୁଁ କାହିଁକି ନିଜକୁ ଫିଟ୍ ରଖୁଛି? Because it's my addiction. I'm gym freak. I love to go to gym. ମୋତେ ଲାଗେ କି ଓଡ଼ିଶାରେ ମାନେ ସମୟ ଦିଅନ୍ତିନି ଗୋଟେ କୋଉ କ୍ୟାରେକ୍ଟର କରିବା ପାଇଁ, ବନା ବନାୟା ନାହିଁ।
ମାନେ
ଆମେ ବିଫୋରରେ ବି କଥା ହଉଛେ।
ହଁ, ମାନେ ଏଇଟା ଭିଏଫଏକ୍ସ ରେ ଚେଞ୍ଜ ହବ ପରେ।
ବିଫୋର ଫଟୋସୁଟ୍ରେ ତମକୁ ହିଁ ଖୋଜିବେ, ଯେମିତି ଆଫ୍ଟର ଫଟୋସୁଟ୍ରେ ମୋତେ ଖୋଜିବେ, କିନ୍ତୁ before it is only you. ମୁଁ ତମ ବିଫୋର ଜାଗାକୁ ନେଇପାରିବିନି ଯେତେ ଚେଷ୍ଟା କଲେ ବି ତମେ।
ନା, ଯଦି ଗୋଟେ ଏମିତି ଆସିଲା କି ତମକୁ ବଲ୍କି ହେବାର ଅଛି ଯେ ଲାଇକ୍ ଆମିର ଖାନ ଯେମିତି କରିଛନ୍ତି, ବଲ୍କି ହେଇକି ତାପରେ କ୍ୟାରେକ୍ଟର।
ମୁଁ ଆଗ ତାଙ୍କୁ ବାରମ୍ବାର, ସିଓର ତ ସାର୍, ସାର୍ ସିଓର ତ, ପ୍ଲିଜ୍ ସାର୍, ମୁଁ ନିଜକୁ ଏଇଭଳିଆ ଅବସ୍ଥାରେ ଦେଖିବାକୁ ଚାହୁଁନି ମାନେ, କିନ୍ତୁ ଯଦି ଆପଣ କହୁଛନ୍ତି it will be a game changing movie for me, but sure ତ ସାର୍, ଆପଣ କମ୍ପ୍ଲିଟ୍ କରି ରିଲିଜ୍ କରିବେ, ତାହେଲେ ମୁଁ ପୁଟ୍ ଅନ୍ କରିବି।
ଆଉ ପଇସା ମୋଟା ମାଗିବେ ନା କ'ଣ କେମିତି ନା?
ଏ ଦେଖ, ଏଠି ତମେ ବି ଜାଣିଛ କି It is not only about money. We actors are emotional. ଆମକୁ ଦୁଇଟା ମିଠା ପଦ କଥା, କିଛି କରତାଳି, କିଛି ପ୍ରଶଂସା, ଅଳ୍ପ କିଛି ପଇସା ଦେଇଦେଲେ ଆମେ ଆପଣଙ୍କର ଭକ୍ତ। ଏଇଟା ସତ କଥା। I don't think କି କେଉଁ ଜାଗାରେ କେଉଁ ଆକ୍ଟର ପଇସା ପାଇଁ କେଉଁ କାମଟାକୁ ଡିନାଇ କରିଥିବ। ବାହାର ଇଣ୍ଡଷ୍ଟ୍ରିରେ ମୁଁ ପୃଥ୍ୱୀରାଜଙ୍କର ଇଣ୍ଟରଭ୍ୟୁ ଶୁଣିଛି, ସିଏ ବି ଗୋଟେ ଏଡ଼େ ବଡ଼ ଆକ୍ଟର ଥାଇକି, ମାନେ ଇଣ୍ଡଷ୍ଟ୍ରିର, ସିଏ ବି କହିଛନ୍ତି କି it is not always about money. If a good script comes, I might do it without any charges. ତ ଡିପେଣ୍ଡ କରେ। ଗୋଟେ ଆକ୍ଟର ସବୁବେଳେ ଗୋଟେ ଭଲ କ୍ୟାରେକ୍ଟରର ଭୋକିଲା ଥାଏ। ଗୋଟେ କୌଣସି ପଇସା, ଯେକୌଣସି ଆମାଉଣ୍ଟ ଗୋଟେ ଆକ୍ଟରକୁ କିଣିପାରିବନି, ତା ଆର୍ଟକୁ କିଣିପାରିବ।
ଆର୍ଟ କିଣିପାରିବନି, ଏକ୍ସାକ୍ଟଲି।
ମାନେ it is not for sale. ତ ମୁଁ ଆପଣଙ୍କ ପାଖକୁ ସେ ଚ୍ୟାଲେଞ୍ଜେସ୍ ଗୋଟେ ଆସିପାରେ।
ଅପରଚୁନିଟି is the ମାନେ
ଆପଣ ନିଜକୁ ଯଦି ବିକ୍ରି କରିଦେଲେ, then that is not original art you are carrying with yourself. ମୁଁ ବି ମୋତେ ହୋଷ୍ଟିଂ କରିଛି ମୁଁ, ବଟ୍ ମୁଁ ମୋ ହୋଷ୍ଟିଂଟାକୁ ସୀମିତ ରଖିଛି ଟେଲିଭିଜନରେ। ମୋତେ ବହୁତ ଅଫର୍ସ ଆସିଛି, ବହୁତ ରିଚ୍ ମ୍ୟାରେଜେସ୍, ସଙ୍ଗୀତ, big corporate shows, but I don't feel comfortable. It's my choice. ମୁଁ କରେନି। ମୁଁ ଟେଲିଭିଜନ ଆୱାର୍ଡ଼ ଶୋଜ୍ କରେ। The figures are very good. ଆଉ ପଇସା କାହାକୁ ଗନ୍ଧାଏ କୁହ? ବଟ୍ ଏଇଟା ମୋର ଏଥିକ୍ସ। ମୋତେ ଅଲଗା ଜାଗାରୁ ବି ଷ୍ଟେଜ୍ ପ୍ରୋଗ୍ରାମ୍ସ, ଯେଉଁ ସବୁ ମାନେ ଇଭେଣ୍ଟସ୍ ହୁଏ, ମହୋତ୍ସବ ହୁଏ, ମୋତେ ସେଇଠୁ ବି ଅଫର୍ସ ଆସିଛି କରିବା ପାଇଁ, ବଟ୍ ମୁଁ ସେଇଟା କରିପାରେନି। ମୋତେ ଲାଗେନି ମୁଁ କମ୍ଫର୍ଟେବୁଲ୍ ହେବି କି ମୁଁ ମୋର ବେଷ୍ଟ ଦେଇପାରିବି। ଆଉ ଯଦି ମୁଁ ମୋ ବେଷ୍ଟ ଦେଇପାରିବିନି, ମୁଁ ସେ ଜାଗାକୁ ଯିବା କଥା ନୁହଁ। ମୁଁ ଇନଜଷ୍ଟିସ୍ କରିବି ସେ ଅଡ଼ିଏନ୍ସ ମାନଙ୍କ ପ୍ରତି। ତ ସେଥିପାଇଁ।
I got my first question answer. ସେଇଥିପାଇଁ ଶସ୍ତା ଆଙ୍କର କହିଛନ୍ତି।
ମାଇଟ୍ ବି।
କାହିଁକିନା ବାକି ଦାମିକା ଲୋକ ଯାଉଛନ୍ତି।
ହଁ, ମାନେ ଦେଖ, ସମସ୍ତଙ୍କର ଗୋଟେ ପର୍ସନାଲ ଓପିନିଅନ୍ ଅଛି। ମୋର ମୁଁ କମ୍ଫର୍ଟେବଲ୍ ନୁହଁ ତ ମୁଁ କରିପାରିବିନି। ମୋତେ ଲଭ୍ you ହମେଶାରେ ଗୋଟେ କ୍ୟାସନୋଭା, ଗୋଟେ ଓମେନାଇଜର କ୍ୟାରେକ୍ଟର ଦେଇଥିଲେ, where I had to molest an actress. ମୋତେ ସେଇଟା ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଇଥିଲା। ମୁଁ ଡାଇରେକ୍ଟରଙ୍କଠୁ ସୋଦା ବି ଶୁଣିଥିଲି ସେଟ୍ରେ। I was not at all comfortable. ମୋତେ ଜମା ବି ଭଲ ଲାଗିନଥିଲା। ତା ପରଠୁ ମୋତେ ସେଇ ଓରିଏଣ୍ଟେଡ୍ କ୍ୟାରେକ୍ଟର ଯେତେଟା ବି ଆସିଲା ମୋର ସେଇ ଫେଜ୍ ଅଫ୍ ଲାଇଫ୍ରେ, ଆଣ୍ଟି ହିରୋ, ଭିଲେନ୍ କରିବା ଟାଇମ୍ରେ, ମୁଁ ମନା କରିଛି କି ନାଇଁ, if it is about molesting a woman or ମାନେ ଗୋଟେ ଓମେନାଇଜର କ୍ୟାରେକ୍ଟର, ମୁଁ କରିବିନି। ମୁଁ ନା ଆକ୍ଟର ତ ଆପଣଙ୍କୁ କରିବାକୁ ପଡ଼ିବ ନା, ମୁଁ ଜାଣିଛି ଆକ୍ଟରକୁ ସବୁ କରିବାକୁ ପଡ଼େ, ବଟ୍ ଏଇଟା ମୁଁ କରିପାରିବିନି। Maybe it is my drawback, but I can't do it. ମୁଁ ମନା କରିଦେଇଛି। ସେ ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍ ଥାଏ।
ମାନେ ଯଦି ଗୋଟେ କ୍ୟାରେକ୍ଟରକୁ ମଦ ପିଇବାର ଅଛି, ସିଗାରେଟ୍ ପିଇବାର ଅଛି କି ଏମିତି କିଛି ସିନ୍ କରିବାର ଯୋଉଟା କି ମାନେ
If I don't support alcohol, cigarette, I won't do it. No matter what, I won't do it.
Character ଯଦି ସେମିତି ଭଲ କ୍ୟାରେକ୍ଟର
ମୁଁ ପୁରା ମୁଁ ଭଲ ଭଲ ଏବେ କରେଣ୍ଟ ସିନେମାଜର ନାଁ ଗୁଡ଼ା ବି କହିବିନି, କିନ୍ତୁ ମୁଁ ମନା କରିଦେଇଛି, ମୁଁ କରିବିନି। ଓମେନାଇଜର କ୍ୟାରେକ୍ଟର ମୁଁ କରିବି ନାହିଁ। ମୋତେ କମ୍ଫର୍ଟେବୁଲ୍ ଲାଗେନି and I belong to a society where I respect such values, moral values. ତ ମୁଁ ଜାଣିଛି ଗୋଟେ ଆକ୍ଟରକୁ କରିବାକୁ ପଡ଼େ, ବଟ୍ ମୁଁ କରିବିନି। ଯେଉଁମାନେ କରୁଛନ୍ତି, ସେମାନେ ଆକ୍ଟିଂ କରୁଛନ୍ତି, I respect them, but ମୁଁ କରିପାରିବିନି, କ୍ଷମା କରନ୍ତୁ।
ଆମେ ଲାଙ୍ଗୁଏଜ ବିଷୟରେ ଗୋଟେ ପଏଣ୍ଟ ଗୋଟେ କହିଲ ମଝିରେ କି ଲାଙ୍ଗୁଏଜରେ ବି ଯଦି ସେଲ୍ କରିହେବ ମାନେ ଫିଲ୍ମକୁ, ତ ଲାଙ୍ଗୁଏଜ ଉପରେ ମୋର ଏ କଥା ମନେ ପଡ଼ୁଛି, ମନୋଜ ସାର୍ ରିସେଣ୍ଟଲି ଆମ ଲାଙ୍ଗୁଏଜକୁ, ଯେମିତି ଓଡ଼ିଆ, ସମ୍ବଲପୁରୀ ଲାଙ୍ଗୁଏଜ, ୟା ଉପରେ ବହୁତ ବିବାଦ ଚାଲିଥିଲା। How do you see this? ମାନେ କି
ନାଇଁ, ଆମେ ଓଡ଼ିଶା ଏକ, ଆମେ ଓଡ଼ିଶା ଏକ। ନୋ ପଶ୍ଚିମ ଓଡ଼ିଶା, ନୋ ଦକ୍ଷିଣ ଓଡ଼ିଶା।
ମାନେ ଏମିତି ହବା କଥା ନୁହେଁ କି ସମ୍ବଲପୁରୀ ଲାଙ୍ଗୁଏଜରେ ବି ଫିଲ୍ମ ବନେଇବା କଥା?
ବନିବା କଥା, କାହିଁ ବନିବା କଥା ନୁହଁ? ଯଦି ବନେଇ ପାରୁଛନ୍ତି ଭଲ କଥା, କିଛି ଅସୁବିଧା ନାହିଁ, ବଟ୍ ତାକୁ ନେଇକି ମନାନ୍ତର ନ କରନ୍ତୁ। ମାନେ ଏଡ଼ିକି ଟିକେ ତ ଷ୍ଟେଟ୍ ଆମର, ଆମେ ସେ ଷ୍ଟେଟ୍କୁ ନେଇ ଗର୍ବ ଅନୁଭବ କରୁଛେ। Sambalpur is such a beautiful part of our state. ତ ଆମେ ଯଦି ନିଜରି ଭିତରେ ଭାଗବଣ୍ଟା ହବା, ଆଉ କ'ଣ ପାଇଁ ଆମେ କ'ଣ right to equality, right to, ମାନେ ଏଇଟା ଭଲ ଲାଗିବନି। We Indians, ମାନେ ଆମର ପରିଚୟ ବାହାର ଫରେନ୍ କଣ୍ଟ୍ରିଜରେ ଅଛି ଆମ ଏକତାକୁ ନେଇକି। ମାନେ people are proud of us because of our unity. Unity and diversity ଗୋଟେ ସ୍ଲୋଗାନ ଅଛି ଆମର। ଆମେ ତାକୁ ହିଁ ଯଦି ଭାଙ୍ଗିଦେବା, ତାହେଲେ ଆମର ଆଇଡେଣ୍ଟିଟି ହିଁ କ'ଣ ରହିଲା? ଆମର ଆଇଡେଣ୍ଟିଟି କିଛି ରହିବନି। We will lose our own identity. It's like losing our names. ତ ନାଇଁ, no more games in the words of ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। ନା, ଓଡ଼ିଶା ଗୋଟିଏ। ଯେମିତି ଭାରତବର୍ଷ ଗୋଟିଏ, ସେମିତି ଓଡ଼ିଶା ଗୋଟିଏ, and we are proud of our entire state, not Cuttack, Bhubaneswar, Sambalpur, Bhadrak, Jajpur. ନା, ଆମେ ଏକ।
ଆଚ୍ଛା, କିଛିଟା ଲାଷ୍ଟ ସେଗମେଣ୍ଟ ଆଡ଼କୁ ଯିବା।
One word answer maybe, or maybe one line answer. Rumor which is not true about yourself.
Rumors are always rumors. They are baseless.
କିଛି ଗୋଟେ ଥିବ ଯୋଉଟା କି
कुछ तो लोग कहेंगे, लोगों का काम है कहना। ତ ମୋତେ ବହୁତ ଲୋକ ଜଜ୍ କରନ୍ତି ମୋ ଲୁକ୍ସରୁ କି ମୋର ଆଟିଟ୍ୟୁଡ଼ ଥିବ, ମୁଁ ବହୁତ ଇଗୋଇଷ୍ଟିକ୍ ହେଇଥିବି, କିନ୍ତୁ ମିଶି ସାରିଲା ପରେ ସେମାନେ ନିଜ ଆଡ଼ୁ ଆସିକି ସରି କୁହନ୍ତି।
Rumor which is true.
ହଁ।
Rumor which is true.
Rumour which is true, ଏମିତି ପୋଜିସନ୍ ମୁଁ ପହଞ୍ଚିନି ଯେଉଁଥିପାଇଁ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ର୍ୟୁମର ଆସିବ ଆଉ ସେଟାକୁ ଟ୍ରୁ କୁହାହବ। I am still searching for such kind of rumours, seriously. ସେମିତି କିଛି ର୍ୟୁମର୍ସ ଆସୁ ଯେଉଁଟାକି ଲୋକ ଟ୍ରୁ କହିବେ।
ଆଚ୍ଛା, crazy fan moment.
Crazy fan moment, recently ଆମେ ପୁରୀ ଯାଇଥିଲୁ ବଡ଼ ମାନେ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆଣ୍ଡ ସେଇଠି କିଛିଟା ପିଲା ଆସିକି ମୋ ସହିତ ଫଟୋଜ୍ ଉଠେଇଥିଲେ ଆଉ ତାଙ୍କ ରିଆକ୍ସନଟା ମୋର ହଜମ ହେଲାନି। ମାନେ ଦେ ୱେର୍ ଲାଇକ୍, ମାନେ ସେମାନେ ଦେ ୱେର୍ ଶିଭରିଂ ଆଉ ମୁଁ ତାଙ୍କୁ ରିଲାକ୍ସ କଲି କି ତମେ ଯଦି ଏତେ ନର୍ଭସ୍ ହବ, ମୁଁ ବି ନର୍ଭସ୍ ହେଇଯିବି। ତ ଏଇ ମୁମେଣ୍ଟସ୍ ଗୁଡ଼ା are always special for an actor. ଯେତେବେଳେ କ୍ରେଜି ମୁମେଣ୍ଟସ୍, ଲୋକମାନେ ଆସିକି ଡେସ୍ପରେଟ୍ ହେଇକି ଆପଣଙ୍କ ସହିତ ଫଟୋ ଉଠାଉଥିବେ। I never intend anyone to, I never say no to anyone. ଯେତେ ଟାଇମ୍ ନେଉଛି ନଉ ପଛେ, I make sure କି everybody clicks a pic with me. ତ ସେଇ ମୁମେଣ୍ଟସ୍ ଗୁଡ଼ା ଭଲ ଲାଗେ। ରିସେଣ୍ଟଲି ଏଇ ମୁମେଣ୍ଟ ଯେଉଁ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା।
Thing you don't like about yourself.
Over thinking. ମୁଁ ବହୁତ ଓଭର ଥିଙ୍କ କରେ। ତମେ ମୋତେ ଚିହ୍ନିଛ, ତମେ ମୋତେ ଜାଣିଛ, ତମେ ମେ ବି ଗୋଟେ ଜାଗାରେ ବ୍ୟସ୍ତ ଥିବ ବୋଲି ମୋତେ ୱେଭ୍ ନ କରି ପଳେଇବ, ଦେବସୂର୍ଯ୍ୟ ମୋତେ ଦେଖିକି ନ ଦେଖିଲା ବେଳେ କାହିଁ ପଳେଇଲା। ମୁଁ ସେଇଟା ଭାବୁଥିବି, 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 ଭାବୁଥିବି। ମେ ବି ତମକୁ ରିସେଣ୍ଟଲି ପଚାରି ନପାରେ, କିନ୍ତୁ ମୁଁ ଓଭର ଥିଙ୍କ କରେ, ବହୁତ ଓଭର ଥିଙ୍କ କରେ, ଯେଉଁଥିପାଇଁ ମୁଁ ବହୁତ ହର୍ଟ ହୁଏ।
Thing you like about yourself.
My confidence. I always work on my visibility and I make sure କି 100 ଜଣ ବି ଥାଆନ୍ତୁ, ଲୋକ ମୋତେ ନୋଟିସ୍ କରିବେ, ସେ ଚୁଟିରୁ ହଉ, ଦାଢ଼ିରୁ ହଉ, ମୋ ଲୁକ୍ସରୁ ହଉ, ଯେଉଁଥିରେ ହଉ।
ୱେଲ୍, ମୁଁ ମାନେ ଗୋଟେ ଜିନିଷ ରିଲେଟ୍ କରେ, ରିଲେଟ୍ ତ ବହୁତ ଜିନିଷ କରୁଛି ଭାଇଙ୍କ ସହିତ। ଗୋଟେ ହେଉଛି ଆଉଟଫିଟ୍ରେ, ମାନେ ମୁଁ I am a fan of your outfits.
Thank you so much. That I work for my visibility.
ହଁ, ମୁଁ ବି ସେଇଭଳି ପାଇଁ ମୋତେ ବହୁତ ଜଣ ପଚାରନ୍ତି କି ହାଉ, ମାନେ ଏମିତି ଚଷମା କାହିଁକି ପିନ୍ଧ, ଫଙ୍କି କଲର୍ସ କାହିଁକି ପିନ୍ଧ, ତ ମୁଁ ସେଇ ଭିଜିବିଲିଟି ପାଇଁ ହିଁ।
A blinking light is always noticed in the street. ପାଞ୍ଚଟା ଲାଇଟ୍ ଜଳୁଥିବ, ଗୋଟେ ଲାଇଟ୍ ବ୍ଲିଙ୍କ କରୁଥିବ, ଲୋକ କହିବେ କ'ଣ ହେଇଛି, ଲାଇଟ୍ଟା କାହିଁ ବ୍ଲିଙ୍କ କରୁଛି? ତ I always try to be that.
Even ମୋ ଟୁ ହ୍ୱିଲର ଦେଖିଥିବ, ଯୋଉ ହଳଦିଆ କଲର ଟୁ ହ୍ୱିଲର, ସେଟା ବି ସେମିତି କଲର ନିଆଯାଇଛି ଯେମିତି ଓ ୟେଲୋ କଲର।
ଦେଖିବେ ଲୋକ।
PK ଫିଲ୍ମରେ କହିନି ତ, ୟେଲୋ କଲର ହେଲମେଟ ପିନ୍ଧିବ, ଟ୍ୟାକ୍ସି ऐसे चमकेगा।
Yellow colour. ହଁ, ମାନେ ସେଇଭଳିଆ I always, visibility matters.
ହଁ, କାହିଁକିନା ତମ ଆଉଟଫିଟ୍ରେ ବି ଦେଖିଛି ସେଭଳିଆ, ମାନେ କି it is not the usual outfit ଜଣେ ସମସ୍ତେ ପିନ୍ଧୁଛନ୍ତି।
ହଁ, some unusual things are being noticed.
ତ ଆଉଟଫିଟ୍ରୁ ମନେ ପଡ଼ିଲା କି ଯୋଉ ଆଉଟଫିଟ୍, ଯୋଉ ଟି ସାର୍ଟଟା ମୁଁ ପିନ୍ଧିଛି, ଏଇଟା ହେଉଛି ଆୱାରା ବ୍ରାଣ୍ଡର। ତ କେବେ ବି ତମକୁ କିଛି ପ୍ରିଣ୍ଟ କରିବାର ଥିବ, କିଛି ଫଙ୍କି ସା, ଯେମିତି ମୁଁ ଜିମ୍ ଫ୍ରିକ୍, ମୁଁ ତ ନିଜେ ନୁହେଁ, but just
I understand your emotion. ମାନେ कभी ना कभी होगा।
होगा, योगा से होगा, जिससे भी होगा, लेकिन पता नहीं होगा।
होगा।
चलो, dream co star, co actor, actor not female.
नहीं, I understand. My actor itself is now ମାନେ ଜେଣ୍ଡର ଡିପେଣ୍ଡେଣ୍ଟ ନୁହଁ, ତମେ ଫିମେଲ କୁ ବି ଆକ୍ଟର କହିପାରିବ।
ନା, କାରଣ ତାପରଟା ଆକ୍ଟ୍ରେସ୍ ଅଛି ତ ସେଥିପାଇଁ।
ଓହ, ବାବୁଶାନ ମହାନ୍ତି।
ଆଚ୍ଛା, ବାବୁ ଭାଇଙ୍କର ଗୋଟେ ବୋଧେ ଶୁଣିଥିଲି କୋଉଠି।
ଗୋଟେ ଫିଲ୍ମ ବିଦ୍ୟାରାୟଣ, ମୁଁ ତାଙ୍କ ସହିତ।
ହଁ, ଗୋଟେ କଥାଟେ ତମକୁ ସେ କହିଥିଲେ ଯୋଉଟା କି ତମ ଲାଇଫର ବହୁତ ଚେଞ୍ଜ।
ବାବୁ ଏଜ୍ରେ ମୋଠୁ ଟିକେ ସାନ ହେବେ, but as an actor is way too senior to me. ଆଉ ତାଙ୍କର ଅଭିନୟର ଡେପ୍ଥ ଭିତରେ ଏତେ ଜିନିଷ ତମେ ବାହାର କରିପାରିବ, ତମେ ବିଶ୍ୱାସ, ମାନେ ତମ ଆଗରେ ସିଏ ସବୁବେଳେ ମାନେ ଫନ୍ ସିମ୍ପଲ୍ କଥା କହିବେ, ବଟ୍ ଅଭିନୟରେ ସିଏ ମୋତେ ଗୋଟେ କଥାଟେ କହିଥିଲେ କି ରିଜେକ୍ସନ୍ ଡରରେ କେବେ ନା କହିବନି ସୁଜିତ ଭାଇ।
ସେଇଟା ହିଁ ମୁଁ ପଚାରୁଛି।
Do not say yes or no in the fear of rejection. Under pressure decision ନେବନି। ସେଇଥିପାଇଁ ମୁଁ ମୋର ମାନେ ନିଡ୍ସ ଗୁଡ଼ାକୁ ସୀମିତ ରଖିଛି। ଯଦି ୱାଗନାର ବଦଳରେ ଏସ୍ୟୁଭି ଚଲାଉଥାନ୍ତି, ତାହେଲେ ମୁଁ ହଁ କହିଥାନ୍ତି।
ସବୁ ଯେତିକି ଯୋଉ ବାହାଘରିଆ
Choice of work, choice of work, choice ଆଉ ନଥାନ୍ତା, ଖାଲି ୱାର୍କ ଥାନ୍ତା। ଫୋନ୍ ବି ତମକୁ କହିଥାନ୍ତି, ଦେବସୂର୍ୟା କ'ଣ ଅଛି କୋଲାବୋରେସନ୍ କ'ଣ ଦେଖୁନ ଟିକେ, କମ୍ ହେଲେ ବି ଚଳିବ, କରିଦେବା, ଆମ ପ୍ରେସର ଅଛି ଟିକେ, ବୁଝିପାରୁଛ ତ? ତ ସେଇ ଜିନିଷଟା ମୋତେ ଲାଇଫରେ ବହୁତ ହେଲ୍ପ କରିଛି।
Dream co actress.
I always admire Elina's acting. ମୋତେ ତାଙ୍କର ଆକ୍ଟିଂ ଭଲ ଲାଗେ and if given a chance, I would love to share a screen with her. ମୁଁ ତାଙ୍କ ସହିତ କେବେ ଅଭିନୟ କରିନି, ବହୁତ ଗୁଡ଼ିଏ ରିଆଲିଟି ଶୋଜ୍ ତାଙ୍କ ସହିତ କରିଛି, but she is amazing person. ଗୋଟେ ବହୁତ ଭଲ ମଣିଷ, ଗୋଟେ ବହୁତ ଭଲ ହୃଦୟ ତାଙ୍କର, ଆଉ ଗୋଟେ ପିଓର ମଣିଷ ସହିତ କାମ କରିବା ପାଇଁ ସବୁବେଳେ ଭଲ ଲାଗିବ। I would love to work with her.
ଆଚ୍ଛା, ଏମିତି କିଛି ୱାର୍କ ଯୋଉଟାକି ତୁମେ ରିଗ୍ରେଟ୍ କରିଛ ଲାଇଫରେ କି यार ये क्यों किया मैंने?
ଲଭ୍ you ହମେଶା। ମୋତେ ସେତେବେଳେ ଗୋଟେ ମାନେ ଏତେ ସାଂଘାତିକ ମୋଲେଷ୍ଟ କରିବାର ସିନ୍ ଦେଲେ, ମୋତେ ହିରୋଇନ୍ ବି କହୁଛନ୍ତି, "It's okay, you can do it." No, I am not comfortable.
ମାନେ ମୁଁ ବି ଇମାଜିନ୍ କରୁଛି ଝିଅଟେ କଥା, "Yes, you can do it, yes, you can do it."
ହଁ, ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗିଥିଲା। ମୋତେ ଗାଳି କରିଥିଲେ ଚଣ୍ଡୀ ପରିଜା ସାର୍, ପୁରା ୟୁନିଟ୍ରେ ବେଜିତ କରିଥିଲେ, but still I couldn't do it. କହିଲେ, "ହଁ, ଯା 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 ଯା।" Sorry sir, but I was not comfortable.
Work that you loved, କି ହଁ, ଏଇଟା ତ ମୁଁ କରିଛି, ମଜା ଆସିଗଲା।
ଭାଇ। I love doing ଭାଇ। ଆଉ ମୋତେ ଲୋକ ଜଜ୍ କରିପାରନ୍ତି, ବଟ୍ ମୁଁ ହୋଷ୍ଟିଂ ଏନ୍ଜୟ କରେ। ମୁଁ ଗପୁଡ଼ା ପିଲାଟା ନା, ମୁଁ ତ ଏନ୍ଜୟ କରେ।
ସେଇଟା ମୁଁ ବି ଆପଣ ତମ ଝିଅର ବି ଦେଖୁଛି ସେଇ ଜିନିଷଟା।
ହଁ, ସିଏ ପୁରା ମାନେ ନେଇ ଆସିଛି ଭିଡ଼ିକି, ଆଉ କିଛି ଦିନ ପରେ ମେ ବାପା ଝିଅ ପ୍ୟାକେଜ ଯାଇପାରୁ। ତ I love hosting, ମୋତେ ଭଲ ଲାଗେ। ବଟ୍ ମୋର ଆଇଡେଣ୍ଟିଟି, ମୋର କାମ ହିସାବରେ ମୋର ଆକ୍ଟିଂ ହେଉଛି ପ୍ରାୟୋରିଟି। ହୋଷ୍ଟିଂ ପାଇଁ ମୋତେ କିଛି ଏଫର୍ଟ ଦେବା ପାଇଁ ପଡ଼େନି, that is being me. କିନ୍ତୁ ଆକ୍ଟିଂରେ ମୋତେ ଟିକେ ଅଲଗା ଅଲଗା ସେଡ୍ସ କରିବା ପାଇଁ ଭଲ ଲାଗେ। ମୁଁ ତୁଳସୀ ଅପା କରିଛି, ସେଥିରେ ମୋତେ ସହରାଇ ଓରାମ ହେବାର ଚାନ୍ସ ମିଳିଥିଲା, ରିଅଲ୍ ଲାଇଫ୍ କ୍ୟାରେକ୍ଟର। ମୋତେ ତାଙ୍କ ଭଳିଆ ଚୁଟି, ତାଙ୍କ ଭଳିଆ ନିଶ, ତାଙ୍କ ଭଳିଆ ଗେଟଅପ୍, ମୋତେ କଳା କରାହେଇଥିଲା ତୁଳସୀ ମୁଣ୍ଡାଙ୍କ ଉପରେ ଯେଉଁ କାହାଣୀଟି ଥିଲା। ମୁଁ ଆଣ୍ଟି ହିରୋ ବି କରିଛି, ମୁଁ ୱାନ୍ ୱେ ଟ୍ରାଫିକ୍ରେ ଗୋଟେ ପଜିଟିଭ୍ ପ୍ୟାରାଲାଲ୍ ଲିଡ୍ କ୍ୟାରେକ୍ଟର କରିଛି। ମାନେ ଗୋଟେ ଆକ୍ଟରକୁ ଆଉ କ'ଣ ଦରକାର? ଡିଫରେଣ୍ଟ ସେଡ୍ସ ଯଦି ତାକୁ କରିବାକୁ ମିଳିଲା ଏତେ ୟଙ୍ଗ ଏଜ୍ରେ, ଆଉ କ'ଣ ଦରକାର କୁହ? ସବୁ ପ୍ରକାର ସେଡ୍ସ କରିବା ଦରକାର। ଗୋଟେ ଟିପିକାଲ ଷ୍ଟେରିଓ ଟାଇପ୍ ହେଇଗଲେ ତମ ଭିତରେ ଗୋଟେ ଷ୍ଟାମ୍ପ ବାଜିଗଲା, ଇଏ ଖାଲି ଭଲ ପୋଲିସ ହେଉଛି, ନହେଲେ ଇଏ ଖାଲି ଭଲ ଡକ୍ଟର ହେଉଛି। ତ ସେଇଟା ମୁଁ ଚାହେଁନି। I want to try all and every shades in acting.
ଆଚ୍ଛା, ଏଲିନାଙ୍କ ବିଷୟରେ ଯେତେବେଳେ କହୁଥିଲେ, ମୋର ଗୋଟେ କଥା ମନେ ପଡ଼ିଲା, ଗୋଟେ ଫନ୍ ଫ୍ୟାକ୍ଟ। ଯେତେବେଳେ ଏଲିନାଙ୍କ ଚାଲିଥିଲା, ଯେତେବେଳେ ଫର୍ଷ୍ଟ ରିଆଲିଟି ଶୋ ଯାଇଥିଲେ, I was there only, ମାନେ ମୁଁ ସେଟ୍ରେ ହେଇଥିଲି। ମାନେ ଅଡ଼ିସନ୍ ଡେଜ୍ ଟାଇମ୍ରେ।
ସେଟା ତ ହିରୋଇନର ଇଏ ଥିଲା, ତମେ କ'ଣ କହୁଥିଲ ସେଇଠି?
ଆରେ।
ତମେ ବି ହିରୋଇନ ହେଇଥାନ୍ତ?
ନା, ଅଶ୍ୱିନ ଭାଇଙ୍କୁ ଦେଖା କରିବାକୁ ଯାଇଥିଲି। ଅଶ୍ୱିନ ଭାଇ ସେଠି ଆଙ୍କରିଂ କରୁଥିଲେ ତ।
ହଁ ହଁ ହଁ
ତ ହଁ, ତ ଆମେ ଯିବା ଏବେ ଗୋଟେ ନୂଆ ଅଲଗା ସେଗମେଣ୍ଟ, ଯୋଉଟାକି ମୁଁ ଏଟାକୁ ଟିକେ କୁହେ କି ଘମାଘୋଟ ସେଗମେଣ୍ଟ କହିପାରିବ ତାକୁ।
ଆରେ ରାଜାଡି, ରାଜାଡିର ଫିଲ୍ମ ଅଲରେଡି ପ୍ରମୋଟ ହଉଛି ଏଠି।
ଆମେ ଏଇଟା ଗୋଟେ କ'ଣ କହିବା?
ଘମାଘୋଟ ତ କହିଦେଲ।
ଘମାଘୋଟ ସେକ୍ସନ ହେଲା।
ଘମାଘୋଟ, ଓକେ।
ହଁ, ଚାଲ।
ରାଜାଡି, this is for you.
ତ ଆମକୁ ମୁଁ ତମକୁ ଅପସନ୍ ଦେବି, ମାନେ କିଛି ଆକ୍ଟର୍ସ ମାନଙ୍କର କି କିଛି ଇଏ ମାନଙ୍କ ନାଁ ଦେବି। ରିଜନ୍ କିଛି ମୋତେ ଦରକାର ନାହିଁ, you can ସେ, ମାନେ ତମ ମନରେ କିଛି ବି ରିଜନ୍ ହେଇପାରେ, just you have to rank 1, 2, 3, 4.
ମୁଁ ତ ନିଜେ ରାଙ୍କଲେସ୍, ମୁଁ ଅନ୍ୟ
ନା, ରାଙ୍କ ଇନ୍ the sense କିଛି ବି ହେଇପାରେ କି ସେମାନେ ତମର ବେଶୀ କ୍ଲୋଜ୍ ହେଇପାରନ୍ତି। ମୁଁ କହୁନି କି ତାଙ୍କୁ କୋଉ ବି ଇଏରେ ତମେ ରାଙ୍କ କର, ମାନେ ତମର ସେନ୍ସ କିଛି ବି। ମୁଁ ପଚାରିବି ବି ନାହିଁ କି ମୁଁ ଜଷ୍ଟିଫିକେସନ୍ ବି ନେବିନି କି ନା ମୁଁ ତାଙ୍କୁ ବେଶୀ ଭଲ ପାଏ।
ଆମେ ଭଲରେ ଗୋଟେ ପଡକାଷ୍ଟ କଲେ ତମକୁ ଭଲ ଲାଗୁନି, କ'ଣ ପାଇଁ ରାଙ୍କିଙ୍ଗ ଜିନିଷଟା? ମୁଁ ନିଜେ ଗୋଟେ ରାଙ୍କକୁ ଆସେ।
ନା, ମାନେ ଏଜ୍ ଏନ୍ ଭ୍ୟୁଅର କହିପାରିବ, ମାନେ କିଛି ବି ହେଇପାରେ, ରିଜନ୍ କିଛି ବି ହେଇପାରେ। ଆଚ୍ଛା, ଇମରାନ, ଇରଫାନ, ନୱାଜ, ପଙ୍କଜ। ଇମରାନ, ଇରଫାନ, ନୱାଜ, ପଙ୍କଜ।
ଇରଫାନ, ପଙ୍କଜ, ଇମରାନ, ନୱାଜ।
ଆଚ୍ଛା, ବାବୁସାନ, ଅନୁଭବ, ସିଦ୍ଧାନ୍ତ, ଅମ୍ଲାନ।
ବାବୁସାନ, ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁଭବ, ଅମ୍ଲାନ।
ଆଚ୍ଛା,
ହାଇଟ୍ ହିସାବରେ କହିଲି, ହାଇଟ୍ ହିସାବରେ।
ନା, ମୁଁ ପଚାରିବିନି, मेरे को कंट्रोवर्सी चाहिए। अच्छा चलो, सॉरी, ये सच नहीं बोलना है। SRK, Salman Khan, Aamir ना अक्षय?
ଆମିର ଖାନ, SRK, Akshay Kumar, Salman Khan.
Okay, Deepika, Katrina, Kareena, Taapsee.
Deepika, Taapsee, Kareena, Katrina.
ଆଚ୍ଛା, ଯେହେତୁ ଏବେ ଅଛନ୍ତି ରୋମିଓ ଆଣ୍ଡ ଜୁଲିଏଟ୍, ଅନନ୍ୟା, ଅନୁଷ୍କା।
ଅନନ୍ୟା।
ଅନନ୍ୟା ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଥିବ ଅନନ୍ୟା। ଆଚ୍ଛା ଚલો, ଚେଞ୍ଜ କରିଦେବା କାହାକୁ ଗୋଟେ, ନିକିତା।
ନିକିତା, ଓକେ।
ଓକେ, ରୋମିଓ ଆଣ୍ଡ ଜୁଲିଏଟ୍, ନିକିତା, ଅନୁଷ୍କା, ଅନୁଷ୍କା ରାଉତରାୟ।
ଅନୁଷ୍କା।
ନୀଲାକ୍ଷୀ।
ନୀଲାକ୍ଷୀ।
ରୋମ୍ୟାଞ୍ଜଳି।
ରୋମାଞ୍ଜଲି।
ରୋମ୍ୟାଞ୍ଜଳି।
ତାପରେ ହେଲା ନିକିତା।
ନିକିତା।
ତାପରେ ହେଲା ଅନୁଷ୍କା, ନୀଲାକ୍ଷୀ।
ନମସ୍କାର, ତମେ ତ ପୁରା ରାଇଟ୍ ଅର୍ଡର କରିଛ।
ତାର ସେଇ ଅର୍ଡର?
ହଁ,
ଅର୍ଡର ସେ। ଆଚ୍ଛା, ହଉ, ଠିକ ଅଛି। ଦିବ୍ୟା, ସୂର୍ଯ୍ୟମୟୀ, ଅଲିନା ନା ଶିବାନୀ?
ଦିବ୍ୟା, Elina, Suryamayee, what was the name?
Shivani, Elina ଥିଲେ ନା, ମାନେ ଦିବ୍ୟା, ସୂର୍ଯ୍ୟମୟୀ।
ଦିବ୍ୟା, ଏଲିନା, ସୂର୍ଯ୍ୟମୟୀ ଆଣ୍ଡ ଶିବାନୀ।
ଶିବାନୀ। ଆଚ୍ଛା, ଆକ୍ଟିଂ, ମଡେଲିଂ, ତାପରେ ଆଙ୍କରିଂ, ଏତିକି ନା ମ୍ୟୁଜିକ୍ ଭିଡ଼ିଓ? ଚାରିଟା ଯଦି ସବୁ ଚାରିଟା ଦେଉଛି।
ମ୍ୟୁଜିକ୍ ଭିଡ଼ିଓରେ ତ ଆକ୍ଟିଂ ଥାଏ ନା?
ନା, ଡ୍ୟାନ୍ସ ବି ଅଛି ନା।
ଆକ୍ଟିଂ, ଆଙ୍କରିଂ ଆଉ Music video.
ମଡେଲିଂ। ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ, ତାପରେ ମଡେଲିଂ।
ମଡେଲିଂରେ କୋଉଠି ମୁଁ ତ କ୍ୱାଲିଫାଏ କରିବିନି।
କାହିଁକି? ମାନେ you have a great physique.
Height ନାହିଁ, ଫିଚର୍ସ ନାହିଁ, କିଛି ନାହିଁ।
ଶୋ ମୋ ଭଳିଆ ଲୋକ ଯାଇକି ମଡେଲିଂ କରିଦେବେ।
ମଲ୍ଲ ଯୋଦ୍ଧାରେ ଯାଇ ଛିଡ଼ା ହେବି। ଅଲଗା ଅଲଗା ପ୍ୟାଟର୍ନ ଅଛି ତମର, ବିଫୋର ମଡେଲିଂ ହେଇପାରିବ।
ଆଚ୍ଛା, ସାଇ ମାନେ ଶୈଳେନ୍ଦ୍ର, ଅଭିଷେକ ପଣ୍ଡା, ଓଡ଼ିଆ ଟୋକା, ଶୋଭନ ଭାଇ।
ଶୈଳେନ୍ଦ୍ର, ଅଭିଷେକ ପଣ୍ଡା, ଓଡ଼ିଆ ଟୋକା, ଶୋଭନ।
ମାନେ ମୁଁ ସେଇ ଇଏରେ ହିଁ କହିଥିଲି। ଓକେ, ଠିକ୍ ଅଛି। ଏବେ ପାଇଁ ଆମେ ଶୋ ଏଠି ର୍ୟାପ୍ ଅପ୍ କରିବା। Thank you so much ଏତିକି କଣ୍ଟ୍ରୋଭର୍ସି ଦେଇଥିବାରୁ। ହୋପଫୁଲି ଆପଣଙ୍କ ଫିଲ୍ମ ଭଲ ଯାଉ ଆଣ୍ଡ ନେକ୍ସଟ ଆମେ
ତମମାନେ ସମସ୍ତେ ଦେଖିକି ଏ ସିନେମାର ଅନେଷ୍ଟ ରିଭ୍ୟୁଜ୍ ଦିଅ। ତମକୁ ଯେଉଁମାନେ ଫଲୋ କରୁଛନ୍ତି, ତମର ଓରିଜିନାଲ ରିଭ୍ୟୁଜ୍ ଶୁଣି ସାରିଲା ପରେ ତମକୁ ବିଶ୍ୱାସ କରିକି ଯିବେ। ମୁଁ କିଛି ବି ମାନେ ସୁଗର କୋଟେଡ୍ ୱାର୍ଡ଼ସ୍ ତମକୁ କହିବା ପାଇଁ କହୁନି। What you feel, you do come watch the movie and share it in your social media. Honest review ଦେଇ ସାରିଲା ପରେ ଲୋକମାନେ ଯାଇକି ଦେଖିବେ।
ମୋର ଆକ୍ଚୁଆଲି ମୁଁ ର୍ୟାପ୍ ଅପ୍ କରିବା ପୂର୍ବରୁ ଏଇଟା ବି କହିବାକୁ ଚାହୁଁଛି ଯେ ମୋ ପାଇଁ ଏଇଟା ଗୋଟେ ବହୁତ ଓଭରୱେଲମିଂ ଫିଲିଂ କି ଯେହେତୁ ତମେ ବି ରିଆଲିଟି ଶୋରୁ ଆସିଛ, ମୁଁ ଯେଉଁ ରିଆଲିଟି ଶୋରେ କେବେ ଲାଇନ୍ରେ ଠିଆ ହେଇଥିଲି and he was the anchor, ମୁଁ ତାଙ୍କ ସାଙ୍ଗରେ ଆଜି ବସିଛି। ଇଟ୍ସ ମାନେ କ'ଣ କହିବି ମୁଁ ଜାଣିନି, but it's a great feeling କି ବସିଛି।
ମାନେ ମୋତେ ଖୁସି ଲାଗୁଛି, ଯେଉଁ ରିଆଲିଟି ଶୋକୁ ତମେ ଆସିଥିଲ ଗୋଟେ କଣ୍ଟେଷ୍ଟାଣ୍ଟ ହିସାବରେ, ଆଜି ମୁଁ ତାଙ୍କ ପାଖରେ ବସିଛି ଇଣ୍ଟରଭ୍ୟୁ ଦେବା ପାଇଁ। It's a small world. Luck କେତେବେଳେ କାହାକୁ କେଉଁ ଜିନିଷରେ ଫେଭର କରେ, you never know. ତ always be humble, always be down to earth. God is watching your each and every moment, ତ he will guide you to his best directions. ଆଜି ତମେ ଯେଉଁ ଗୋଟେ ଏମିତି ପ୍ଲାଟଫର୍ମ କରିଦେଇଛ ଦେବସୂର୍ୟା, ଯେଉଁଥିରେ ଛୋଟରୁ ବଡ଼ ସବୁ ଲୋକମାନଙ୍କୁ ଆସିବା ପାଇଁ ପଡ଼ିବ ତମ ପାଖକୁ, because ଆଜିକା ଡେଟ୍ରେ digital platform means a lot and somehow ତମେ ସେଇ ପ୍ଲାଟଫର୍ମର ଗୋଟେ ଲୋକ ଭଲ ପୋଜିସନରେ ବସିଛ। ତ ଯେତେ ହମ୍ବଲ୍ ରହିବା, ଯେତେ କାମ ପ୍ରତି ଡେଡିକେସନ୍ ଦେଖେଇବା, ଏଠି ସେତେ ଲୋକ ଭଲ ପାଇବା ଦେବେ। ମୁଁ ସେଇଥିପାଇଁ ଗୋଟେ ଥର ବି କହିଦେଇଛି କି I am always honest to my work. ମୁଁ ମୋ ଏଥିକ୍ସକୁ କେବେ ହର୍ଟ କରିନି, ମୁଁ କାହାକୁ ସାମ୍ନା ବାଲାକୁ କେବେ ହର୍ଟ କରିନି। ମୁଁ ଯେତେବେଳେ ଯେଉଁ ଜାଗାରେ ଅଛି, ସେଇ ଜାଗାକୁ ଜଷ୍ଟିଫାଏ କଲା ଭଳିଆ କାମ କରିଛି। I am confident କି ମୁଁ କ୍ଲିକ୍ କରିବି। ଡେରି ହେଇପାରେ, ବଟ୍ କରିବି।
किस्मत का खेल देखो, 2 ବର୍ଷ ପୂର୍ବରୁ ଯେତେବେଳେ ୟାର ଟ୍ରେଲର ଆସିଥିଲା, ମାନେ ମୁଁ କେତେ ଜଣଙ୍କୁ ସେୟାର କରିଥିବି ମୁଁ ନିଜେ ଜାଣିନି, ମାନେ one of my
I have a gut feeling ମାନେ ଅନ୍ ଆର୍ ଓଡ଼ିଆ ଅଡ଼ିଏନ୍ସ କି ସେମାନେ ଭଲ ଜିନିଷକୁ ଆଦରେଇବେ।
ମାନେ ମୁଁ ସେଇ ଫିଲ୍ମ ବିଷୟରେ ଆଜି ବେଶୀ ଡିସ୍କସ୍ କରୁଛି, ସେଇଟା ମୋ ପାଇଁ ମାନେ ଡେଷ୍ଟିନିର କଥା ମୁଁ ମାନେ
ଆରେ, it is not destiny actually. You gave me a helping hand. ତମେ ଜାଣିଛ କି ଏଠି ବହୁତ ଜିନିଷ ଚାଲିଛି ଆଣ୍ଡ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଫିଲ୍ମ ହେଇପାରେ।
ଟୁ ବି ମାନେ ସ୍ପେଶାଲି ମାନେ ତମ ସହିତ ମୁଁ ବହୁତ ଜିନିଷ ରିଲେଟ୍ ଏଇଥିପାଇଁ କରେ, କାହିଁକି ନା ବହୁତ ଆଗରୁ ମୁଁ ଇଣ୍ଡଷ୍ଟ୍ରିରେ ଅଛି ଆଣ୍ଡ ବହୁତ ଜଣଙ୍କର ଯୋଉ କହନ୍ତିନି दरवाजा खटखटाया, आज भी खटखटा रहा हूँ।
ମୋ same here, same. I love knocking doors.
ତ ଷ୍ଟିଲ୍ ଆପ୍ରୋଚିଂ, ଭାଇ କିଛି କାମ ଥିଲେ କହିବେ। I have also
ପେଟରେ ଭୋକ ମୁହଁରେ ଲାଜ ମୁଁ ବି ରଖେନି। ମୁଁ ଆଜି ପର୍ଯ୍ୟନ୍ତ ଭାଇ କିଛି ଯଦି ଅଛି ମୋ ଭଳିଆ ମୋ मेरे ଲାୟକ, କିନ୍ତୁ ନିଜର ସେଲ୍ଫ ରେସ୍ପେକ୍ଟକୁ କୋଉଠି ହରେଇବନି। When it comes to that, ଭାଇ କ୍ଷମା କରିବେ, ନେକ୍ସଟ ଟାଇମ୍ ଯଦି କିଛି ସେମିତି ଥିବ କହିବେ, ଏଥରଟା ମୋତେ କ୍ଷମା କରନ୍ତୁ। ସେଲ୍ଫ ରେସ୍ପେକ୍ଟ ନାହିଁ ତ କିଛି ନାହିଁ। ସେଲ୍ଫ ରେସ୍ପେକ୍ଟ ଛଡ଼ା କିଛି ନାହିଁ। ଲୋକମାନେ ଭଲ କାମକୁ ସବୁବେଳେ ସବୁବେଳେ ପ୍ରଶଂସା କରିବେ। ମୁହଁରେ ନ କରିପାରନ୍ତୁ, ପିଠି ପଛରେ କରନ୍ତୁ, କିନ୍ତୁ କରିବେ। କାରଣ ଭଲର ଆଉ କିଛି ରିପ୍ଲେସମେଣ୍ଟ ନାହିଁ ନା। ଆଉ I always believe in ମହାପ୍ରଭୁ ଜଗନ୍ନାଥ। ମୁଁ ତାଙ୍କୁ ସବୁବେଳେ ବିଶ୍ୱାସ କରେ କି ପ୍ରଭୁ, ନିଜକୁ ମୁଁ ଦେଇ ଦେଇଛି ଆପଣଙ୍କ ପାଖରେ, ମୋତେ ଯାହା କରାଉଛନ୍ତି ଆପଣ କରାଉଛନ୍ତି।
ମୁଁ ଆକ୍ଟିଂ ଛଡ଼ା ଆଉ କିଛି ଜାଣିନି। I am qualified, ମୁଁ MCA କରିଛି, I am first class career student, but ମୁଁ ଆକ୍ଟିଂ ଛଡ଼ା ଆଉ କିଛି ଜାଣିନି। ବିଜନେସ୍ କରିବା ପାଇଁ ଯାଇଥିଲି, ଫ୍ଲପ୍ ହେଇଗଲି। ତ ମୁଁ ଆକ୍ଟିଂ ହିଁ କରିବି ମୋ ଶେଷ ନିଶ୍ୱାସ ଯାଏଁ। ଲୋକଙ୍କୁ ଏଣ୍ଟରଟେନ୍ କରିବି, ସେମାନେ ଭଲ ପାଇଲେ ବି କରିବି, ନ ପାଇଲେ ବି କରିବି, କାରଣ ମୋର ଆଉ କିଛି ଦିଗ ନାହିଁ, ମୁଁ ଦିଗହୀନ। ତ ସେତିକି ଅନୁରୋଧ କି do come and watch the film. ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜଷ୍ଟ ମୁଭି ହେଇପାରେ, ମୋ ପାଇଁ ମୋର ଡେଷ୍ଟିନି। 12 ବର୍ଷ ସମୟ ଲାଗିଗଲା ଏଇ ଜାଗାରେ ଆସିକି ପହଞ୍ଚିବା ପାଇଁ। ଏ ଫିଲ୍ମ ପ୍ରମୋସନ୍ କ'ଣ, ଗୋଟେ ଷ୍ଟେଜ୍କୁ welcome ହେଇକି ଯାଇକି ନିଜ ବିଷୟରେ କହିବାଟା କ'ଣ, ମୁଁ ଜାଣିନଥିଲି ଆଜ୍ଞା। ଗୋଟେ ହୋଷ୍ଟ ହିସାବରେ ସମସ୍ତଙ୍କୁ ସ୍ୱାଗତ କରିଛି ଆଉ ଡାକିଛି, ତାଙ୍କ ଫିଲ୍ମ ବିଷୟରେ କହିବା ପାଇଁ କହିଛି, ବଟ୍ ଗୋଟେ ମେଜର ଷ୍ଟାରକାଷ୍ଟ ହିସାବରେ ନିଜ ଫିଲ୍ମ ବିଷୟରେ କହିବା ପାଇଁ ବୁଲୁଛି। ରାତି 2ଟା 3ଟା, ଯିଏ ଯେତେବେଳେ ଯେଉଁଠି ପ୍ରମୋସନ୍ ପାଇଁ ଡାକିଲା, ମୁଁ ପଳାଉଛି। ଆଉ ମୁଁ ପ୍ରମିସ୍ କରୁଛି, ଏଇ ଭୋକଟା ମୋର ଆଜି ନୁହଁ, ସବୁଦିନ ପାଇଁ ରହିବ। ଖାଲି ଆପଣମାନଙ୍କର ସୁଯୋଗ ଦରକାର। ଏ ଫିଲ୍ମର ସକ୍ସେସ୍ ଉପରେ ବହୁତ ଜିନିଷ ନିର୍ଭର କରୁଛି। ଆଉ ମୁଁ ମୋର 100 ନୁହଁ, 200% ଦେଇଛି, ଆଗକୁ ବି ଦେବି। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ସେତିକି। ସମସ୍ତଙ୍କ ପାଇଁ ଗୋଟେ ଫିଲ୍ମ ଏଇଟା, ମୋ ପାଇଁ ମୋ ଡେଷ୍ଟିନି, ମୋ କରିୟର, ମୋର ସବୁକିଛି। My efforts, my pain, my ମାନେ ଟାଇମ୍। 2.5 ବର୍ଷ ହେବ ମୁଁ ଆଉ କିଛି କରୁନି। ଏ ଫିଲ୍ମର ରିଲିଜ୍କୁ ଅପେକ୍ଷା କରିଥିଲି। ଆଜି ରିଲିଜ୍ ହେଉଛି ଏ ସିନେମାଟି। ତ ସମସ୍ତଙ୍କଠୁ ଅଧିକ ଅପେକ୍ଷା, ଆଶା, ଭରସା ମୋର ଅଡ଼ିଏନ୍ସ ମାନଙ୍କ ଉପରେ ମୋର ଅଛି। ଯେଉଁମାନେ ବି ଶସ୍ତା କହୁଛନ୍ତି ଆଜ୍ଞା, ଆସିକି ଶସ୍ତା ପିଲାଟାକୁ ଥରେ ଦେଖନ୍ତୁ, ମେ ବି ଦାମିକିଆ ଲାଗିଯାଇପାରେ। ତ please do come and watch the film. ଆମେ ଟାଇମ୍ ସ୍ଲଟ୍କୁ ଏକ୍ସିଡ୍ କରିସାରିଲୁଣି। ମୁଁ ବାରମ୍ବାର ସେଇ ଭୋଟ୍ ଅପିଲଟା କରୁଛି। ଦେବସୂର୍ୟାଙ୍କର ଫ୍ୟାନ୍ ବେସ୍ ଦେଖିକି ଆପଣମାନେ ଯଦି ଆସିବେ, I won't disappoint you, the team won't disappoint you, the movie won't disappoint you. So please do come and watch the film ଭାଇ। We all will be waiting. ଆପଣ ଆସନ୍ତୁ, ଦେଖନ୍ତୁ ଆଉ ନିଜ ଫିଡ଼ବ୍ୟାକ୍ ପ୍ଲିଜ୍ ସେୟାର କରିବେ, so that I can be a little more perfect.
End କରିବା ଗୋଟେ ଜୟ ଜଗନ୍ନାଥ ସହିତ।
ଅବଭିୟସଲି, ତାଙ୍କ ବିନା ଗତି ନାହିଁ, ଆମେ ଗତିହୀନ ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।